ମୁଁ ଯେତିକି ଅନୁଷ୍ଠାନରେ କାମ କରିଛି, ମୋତେ କଳାକାରମାନେ ବହୁତ ଟର୍ଚର କରିଛନ୍ତି, ଈର୍ଷା କରିଛନ୍ତି। ସମସ୍ତେ ଭାବନ୍ତି ବିନି ତ ଏକୁଟିଆ ଅଛି, ସିଙ୍ଗିଲ୍ ଅଛି, ଆଉ ଆସିବ ଟିକେ ଶୋଇପଡ଼ିବ ଆଉ ଏଇ ତ ତାଙ୍କର ମେଣ୍ଟାଲିଟି। ଆଉ କ'ଣ ସେନ୍ତେରି ମେନ୍ତେରି କେନ୍ତେରି ସମସ୍ତଙ୍କୁ ତମେ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, 20 ଲକ୍ଷ, କୋଟିଏ ଦେଉଛ, ଆଁ ମୋତେ ଖାଲି କହୁଛ ଆସ ଶୋଇବ। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋ ମେସେଜ୍ ବି ଚେକ୍ କରିଦେବେ, ବହୁତ ଭଲ ପାଆନ୍ତି ମୋତେ। ବଟ୍ କ'ଣ ଗୋଟେ ଏମିତି ଗୋଟେ କାଳଗ୍ରହ ଆସିଲା ଭଳିଆ ଗତ ବର୍ଷ ମୋ ନାଁ ବୁଡ଼ିଗଲା। ତମମାନେ ମୋ ଡ୍ରେସ୍କୁ ଦେଖିକି, ମୋ କ୍ୟାମେରାରେ ମୁଁ ବାଇଟ୍ କ'ଣ ଦେଲି ତାକୁ ଦେଖିକି ଜଜମେଣ୍ଟ କରିବା ମାନେ କ'ଣ? ବାସର ଦୀପ ବାସର ଘରେ କାହିଁକି ରଖାଯାଏ? ଏଇଥିପାଇଁ ରଖାଯାଏ, ସେ ବାସର ଦୀପକୁ ଛୁଇଁ ମୋ ଶପଥ କରି କହିଥାନ୍ତି, ତମେ ମୋ ଜୀବନର ପ୍ରଥମ ପୁରୁଷ। ଆଉ ତମେ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ। ଏଇଆ ନା? ତମେ କ'ଣ ସତ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ? ଏ କଥା କ'ଣ ସତ? ଚୁପ୍ ରହିଲ କାହିଁକି? ମୁଁ ତମ ଜୀବନର ପ୍ରଥମ ନାରୀ, ମୋ ବ୍ୟତୀତ କୌଣସି ନାରୀ ତମ ଜୀବନରେ କେବେ ଆସିନାହାନ୍ତି, ମୋ ବ୍ୟତୀତ କୌଣସି ନାରୀକୁ ତମେ କେବେ ସ୍ପର୍ଶ କରିନ, ଏ କଥା କ'ଣ ସତ? ହଁ, ମୁଁ ନାଗିନ। ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କଲେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ତାରିଣୀ ଗଣନାଟ୍ୟର ଭାଇରାଲ ନାଟକ ଫେସବୁକ୍ ନାୟିକା, ଯାହାର ଫାଇନାଲ ବିଜିଏମ୍ ସରିଯାଇଛି ଏବଂ ତାର ସହିତ ଯିଏ ଅଛନ୍ତି ଲିଡ୍ ଆକ୍ଟ୍ରେସ୍, ଯିଏକି ବାରଗାର୍ଲରୁ ଫେସବୁକ୍ ନାୟିକାର ଲିଡ୍ ଆକ୍ଟ୍ରେସ୍ ଭାବରେ ଗଣାଯାଇଛନ୍ତି ଏବଂ ସବୁଠୁ ଭାଇରାଲ ଆଗଧାଡ଼ିର ଅଭିନେତ୍ରୀ, ଯାତ୍ରା ଜଗତରେ ଯଦି କହିବା ଆଗଧାଡ଼ିର ଅଭିନେତ୍ରୀ ବିନି ଅପା ଆମ ସହିତ ଅଛନ୍ତି। ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା କି ତାରିଣୀ ଗଣନାଟ୍ୟରେ କେମିତି ଚାଲିଛି ରିହର୍ସାଲ ଏବଂ ଆଗକୁ ପାର୍ଟି ବାହାରିବାକୁ ଯାଉଛି, ସେ ତାକୁ ନେଇକି କେମିତି କ'ଣ ଆୟୋଜନ ଚାଲିଛି। ଅପା ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ବିନ୍ଦାସରେ ଅଛି।
ବାର୍ ଗାର୍ଲରୁ ଫେସବୁକ୍ ନାୟିକା ଜର୍ଣ୍ଣି କେମିତି ଥିଲା, କ'ଣ କହିବେ ସେ
ଫାର୍ଷ୍ଟ ଅଫଲି ମୁଁ କହିବି, ବାର ଗାର୍ଲ ତ ମୁଁ ନିଜେ ବାର ଗାର୍ଲ ହେଇଥିଲି। ନାଟ୍ୟ ମଣ୍ଡପରେ ମୁଖ୍ୟ ନାୟିକା ହିସାବରେ ମୋତେ ରାନୀ ଦିଦି ନେଇଥିଲେ। ବହୁତ ସୁନ୍ଦର ସୁନ୍ଦର ନାଟକ ମୁଁ ସେଠି କରିଛି। ବାର ଗାର୍ଲ କରିଛି, ମଣିମା ଶୁଣିମା ହଉ ଗରିବ ଡାକ କରିଛି, ଲେଡି ଗ୍ୟାଙ୍ଗଷ୍ଟରରେ ନାଗିନ କ୍ୟାରେକ୍ଟର କରିଛି। ଆମେ ଦୁଇ ଜଣ ଦୁଇ ସଉତୁଣି ହେଇଥିଲୁ, ମ୍ୟାଡ଼ାମ୍ ଦିଦି କରିଥିଲେ ଲେଡି ଗ୍ୟାଙ୍ଗଷ୍ଟର। ସୁନ୍ଦର ନାଟକ, ଦେଖିଲା ଭଳିଆ ନାଟକ, ସୁଟିଂ ବି ହେଇଛି। ଦେନ୍ ମୁଁ ଏ ବର୍ଷ ତାରିଣୀ ଗଣନାଟ୍ୟ ଆସିଛି। ମୋତେ ନିଶା ମ୍ୟାଡ଼ାମ୍ ଆଣିଛନ୍ତି ଏଠିକି। ଆମର ଫାର୍ଷ୍ଟ ନାଟକ ଗଲା ଫେସବୁକ୍ ନାୟିକା। ଗୋଟେ ୟୁନିକ୍ ଲାଗୁଛି ନାଟକଟା, ବହୁତ ସୁନ୍ଦର ନାଟକଟା, କେଉଁ ନାଟକର କପି ନାହିଁ, ଦେଖିଲା ଭଳିଆ ଦମଦାର ନାଟକ। ମୁଁ କହୁଛି ବୋଲି ନୁହଁ, କିନ୍ତୁ ସୁନ୍ଦର ନାଟକ ଆଉ ଫ୍ୟାମିଲି ବସିକି ଦେଖିଲା ଭଳିଆ ନାଟକ, ଆଖିରୁ ଲୁହ ନିହାତି ବାହାରିବ।
ଅପା, ନାଟ୍ୟ ମଣ୍ଡପ ଗୋଟେ ଭଲ ପାର୍ଟି ଯଦି କହିବା ରାନୀ ଅପାଙ୍କର, ସେଠି ଏତେ ଫେମସ୍ ଥିଲା, ଏତେ ନାଁ କମେଇ ସାରିଥିଲେ, ତାପରେ ତାରିଣୀ ଗଣନାଟ୍ୟ ଏ ବର୍ଷ କାହିଁକି ସୁଇଚ୍ କରିବାକୁ ଚାହିଁଲେ?
ନା, ଭୁଲ କହିଲେ। ମୁଁ ନାଟ୍ୟ ମଣ୍ଡପରେ ନାଁ କମେଇନି। ମୁଁ ନାଁ କମେଇଛି 2017 ମସିହା ଅଗଷ୍ଟ 13 ତାରିଖ ଦିନ ମାନିଅପାଙ୍କର ଇଲେକ୍ଟ୍ରିକ୍ ସକ୍ରେ ଡେଥ୍ ହେଇଯାଇଥିଲା ବାଘଯତୀନ ଲୋକନାଟ୍ୟରେ। ସେଠି ନାଟକ ଚାଲିଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ। ମୁଁ ଗୋଟେ ଘଣ୍ଟାରେ ଆସିକି ନାଟକ ତାଙ୍କୁ 5ଟା ଦେଇଥିଲି। ଆଉ ସେତେବେଳେ ବି ବହୁତ ସାରା ମୁଁ ଆୱାର୍ଡ଼ ବି ପାଇଛି। ଆୱାର୍ଡ଼ଟା ମ୍ୟାଟର୍ କରେନି, ବଟ୍ ମୋତେ ବହୁତ କଥା କୁହନ୍ତି, ଡ୍ରାମା ଆର୍ଟିଷ୍ଟ ଆସିକି କ'ଣ ଡି କରି ପକେଇଲା, ଏମିତି କରି ପକେଇଲା, ସେମିତି କରି ପକେଇଲା, ତାକୁ ଆୱାର୍ଡ଼ ଦେଲେ। କାରଣ ମୋର ବହୁତ ସୁନ୍ଦର ସୁନ୍ଦର ନାଟକ ଥିଲା। କାହାଣୀ କାନ୍ଦୁଛି ଆଖି ଲୁଚେଇ, ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି, କଳା ଓଢ଼ଣୀ, ପାକିସ୍ତାନୀ ଝିଅ ଭାରତ କି ଲିଏ ଶହୀଦ। ପ୍ରତ୍ୟେକ ବର୍ଷ ଦେଉଛି, ଜାନୁଆରୀ 26 ଆଉ ଅଗଷ୍ଟ 15 ତାରିଖ ଦେଉଛି, ଦେଖୁଥିବେ, ପରଦିନ ବି ଦେଇଥିଲା। ଆଉ ଗୋଟେ ଗୋଟେ ଚିହ୍ନ ମୁଁ ଛାଡ଼ି ଦେଇଛି। ଟିଚର୍ସ ଡେ ହେଉଛି ଆମ ରାଜନନ୍ଦିନୀର ସ୍କୁଲ ମାଷ୍ଟର, ମୁଁ ଚିହ୍ନ ଛାଡ଼ିଛି। ଆଉ ମୋର ଗୋଟିଏ ଟ୍ରାଜେଡ଼ି ମୁଁ କହିବି, ମୁଁ କାହା ପାଇଁ ଷ୍ଟାର ହେଇନି, ମୁଁ ନିଜେ ନିଜେ ଷ୍ଟାର, ଅଲରେଡ଼ି ମୁଁ ଷ୍ଟାର ହେଇସାରିଛି। ଆଉ ନାଟ୍ୟ ମଣ୍ଡପ କଥା କହୁଛନ୍ତି, ଯେହେତୁ ଦିଦି ଜଣେ ମାଲିକ, ସିଏ ବି ଜଣେ ସେଲିବ୍ରିଟି, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ଭଲ ପାଏ, ନୋ ଡାଉଟ୍। ଆଉ ସେଠି ବି ସେ ମୋତେ ମୁଖ୍ୟ ନାୟିକା ହିସାବରେ ନେଇଥିଲେ, କିନ୍ତୁ ମୋତେ ସେଠି ଟିକେ ମୋତେ ଲୁଚେଇ ଦିଆଗଲା, ଯେଉଁଟାକି ମୋତେ ଛୁଟି ପର୍ଯ୍ୟନ୍ତ ବି ମୋର କିଛି ବହୁତ ଫ୍ୟାନ୍ ଅଛନ୍ତି ମୋର, ମୋତେ ପଚାରିଛନ୍ତି, ଦିଦି ତମେ କେଉଁ ପାର୍ଟିରେ ଅଛ, ମ୍ୟାଡ଼ାମ୍ ଆପଣ କେଉଁ ପାର୍ଟିରେ ଅଛନ୍ତି? ମାନେ ମୋର ପୋଷ୍ଟର ଫୋଷ୍ଟର କିଛି ନଥିଲା। ଏମିତିକି ଖଣ୍ଡଗିରିରେ 6 ରାତି ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟର କଲି, ମୋର ଫଟୋ ଲାଗିନଥିଲା। ମୋର ସେଇଟା ବହୁତ ଦୁଃଖ। ମୁଁ ଦିଦିଙ୍କୁ ବି କହିଛି। ମୋର ଗିଲିଆ ଶୁଖିଆ ହେଉଛି ଏତିକି।
ମାନେ ଯେଉଁ କହିବା ଫେମସ୍ ନାୟିକା ଜଣେ, ଆଗ ଧାଡ଼ିର ଅଭିନେତ୍ରୀ, ଦର୍ଶକମାନଙ୍କ ମନରେ ଘର କରିକି ରହିଛନ୍ତି, କିନ୍ତୁ ନାଟ୍ୟ ମଣ୍ଡପରେ ପୋଷ୍ଟର କାହିଁକି ବାହାରି ନଥିଲା ଆପଣଙ୍କର? ସବୁ ଆର୍ଟିଷ୍ଟ ମାନଙ୍କର ତ ବାହାରିଥିଲା।
ମୁଁ ଜାଣିନି କାହିଁକି ବାହାରି ନଥିଲା। ମାନେ ଏମିତିକି ମୋଠୁ ବାଇଟ୍ ବି ମାନେ ବନ୍ଦ ହେଇଯାଇଥିଲା, କେହି ବି ବାଇଟ୍ ନେଇନାହାନ୍ତି ମୋଠୁ। ମୁଁ ଯେଉଁ ଯେଉଁ ଜାଗାରେ ଆସିଛି, ମୋର ବହୁତ ଫ୍ୟାନ୍ ଆସନ୍ତି ନାଟକ ସରିଲା ମାନେ କି ନାଟକ ମଝିରେ ବି ପଛଆଡ଼େ ଆସିକି ବହୁତ ଫଟୋ ଫଟୋ ସବୁ ମୋଠୁ ଉଠେଇକି ନିଅନ୍ତି। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋ ମେସେଜ୍ ବି ଚେକ୍ କରିଦେବେ, ବହୁତ ଭଲ ପାଆନ୍ତି ମୋତେ। ବଟ୍ କ'ଣ ଗୋଟେ ଏମିତି ଗୋଟେ କାଳଗ୍ରହ ଆସିଲା ଭଳିଆ ଗତ ବର୍ଷ ମୋ ନାଁ ବୁଡ଼ିଗଲା ବହୁତ। ସେଥିପାଇଁ ବୋଲି ମୁଁ ପୁରା ଡିପ୍ରେସନକୁ ପଳେଇଥିଲି। ତାପରେ ସେଠି ଗୋଟେ ଡିସେମ୍ବର ମାସରେ ଗୋଟେ କୋଇନ୍ସିଡେଣ୍ଟ ବି ହେଇଥିଲା, ଇନସିଡେଣ୍ଟ ହେଇଥିଲା, ମାନେ ଯେଉଁଟାକି ମାନେ କ'ଣ କହିବି, ମୋତେ ଖୋଲିକି କହିବାକୁ ବି ତ ଭଲ ଲାଗୁନି। ଆଉ ପଛ ଏଇ 2 ଦିନ ତଳେ ଗୋଟେ ବାଇଟ୍ ଦେଇଥିଲି। ମୁଁ ଖାଲି ଏତିକି କହିବି, ଯଦି ଆପଣମାନଙ୍କ ମା ଭଉଣୀଙ୍କର ଚଡ଼ି ବ୍ରା ଖୋଲିକି ଯଦି ରାସ୍ତା ଉପରେ ଛିଡ଼ା କରେଇ ଦିଆଯିବ, ଆପଣମାନଙ୍କୁ କେମିତି ଲାଗିବ? ଜଷ୍ଟ ଲାଇକ୍ this. ମାନେ ମୋର ଇଜ୍ଜତ ସେଠି ଉଛଲା ଯାଇଥିଲା, କିନ୍ତୁ ମୋତେ ସପୋର୍ଟ ମିଳିନଥିଲା। ଠିକ୍ ଅଛି, କିନ୍ତୁ ବହୁତ ଘାତ ପ୍ରତିଘାତ ସହିକି ମୁଁ ଲାଷ୍ଟରେ ମୁଣ୍ଡି ମାରିକି ଆସିଛି। ନଅ ଜଣ ଆର୍ଟିଷ୍ଟ ପଳେଇଥିଲେ। ଦିଦି ବି 8 ମାସର ଦରମା ସମସ୍ତଙ୍କୁ ଦେଇଛନ୍ତି। ଯାହାର ଯାହାର କିଛି ବାକି ଅଛି, ମୋର ବି କିଛି ବାକି ଅଛି, ସେ ଦେବେ ବୋଲି କହିଛନ୍ତି। ମୁଁ କେବେ କାହା ବିଷୟରେ ଡିସ୍କସନ୍ କରିନି, ମୋତେ ଟାଇମ୍ ମିଳେନି କାହା ବିଷୟରେ ଡିସ୍କସନ୍ କରିବା ପାଇଁ, ସେ ଫାଲତୁ ଡିସ୍କସନ୍। କାହିଁକି ନା ମୁଁ ଏତିକି ଜାଣିଛି, अगर हम इसके बारे में उसके बारे में समालोचना करेंगे, चेहरे पे झुर्रियाँ पड़ जाएंगी। ହେଲା ତ ଆଉ ଗୋଟେ କଥା, ବାଇଟ୍ ନେଲା ବେଳକୁ ସେମାନେ କେମିତି ବାଇଟ୍ ନେଉଛନ୍ତି, I don't know. ସମସ୍ତେ ଆସିକିରି ମୋର ଫେସବୁକ୍ ଆଇଡ଼ି ଦେଖନ୍ତୁ, ଜୟଶ୍ରୀ ମହାନ୍ତି। ମୋର ଇନଷ୍ଟା ଆଇଡ଼ି ଦେଖନ୍ତୁ, ଜୟଶ୍ରୀ ଦେବ ଅଫିସିଆଲି। ସେମାନେ ଦେଖିଲେ ଜାଣିପାରିବେ ମୁଁ 16 ବୟସୀ କି 60 ବୟସୀ। ହେଲା, ମୋତେ 30+ ହେଲାଣି, 30+ ହେଇଛି, 35 ବି ହେଇନି। ହେଲା, ମୋର ଗୋଟେ ଛୋଟ ଝିଅଟେ ବି ଅଛି। ବଟ୍ ସମସ୍ତେ ଯେତେବେଳେ ଆସିକି କ୍ୟାମେରାରେ କାହାର କେମିତି ଫେସ୍, ଏବେ ଓଡ଼ିଶା ପଏଣ୍ଟରେ ବି କେମିତି ଗୋଟେ ଅଗଲି ଦେଖାଯାଉଛି, ମୋତେ don't care. ମୋର ତ ସ୍ୱୟଂବର ହେବନି ନା। ତମମାନେ ମୋ ଡ୍ରେସ୍କୁ ଦେଖିକି, ମୋ କ୍ୟାମେରାରେ ମୁଁ ବାଇଟ୍ କ'ଣ ଦେଲି ତାକୁ ଦେଖିକି ଜଜମେଣ୍ଟ କରିବା ମାନେ କ'ଣ? ଆମର କୌଣସି ରାଇଟ୍ସ ନାହିଁ କାହାକୁ ଜଜମେଣ୍ଟ କରିବା ପାଇଁ। ସୋ that ତମେମାନେ କ'ଣ କହିଲ ନ କହିଲ ମୋର ଢୋ। କିନ୍ତୁ ମୁଁ ଏତିକି ଜାଣିଛି, ମୋର ଯେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। କାହିଁକି ନା ମୁଁ ଅଲରେଡ଼ି ଷ୍ଟାର୍ ହେଇସାରିଛି। ମୁଁ ଗୋଟେ ଘଣ୍ଟାରେ ମୁଁ ପାଞ୍ଚଟା ନାଟକ ଦେଇଛି ବାଘାଯତୀନ ଲୋକନାଟ୍ୟରେ। ସେଥିପାଇଁ ମୁଁ ଷ୍ଟାର୍ ହେଇସାରିଛି। ଆଉ ମୋର ବହୁତ ଶତ୍ରୁ ଅଛନ୍ତି ଏଇ ଯାତ୍ରା ଜଗତରେ।
ଶତ୍ରୁ ମାନେ ଯଦି କହିବା, କାହିଁକି ଶତ୍ରୁ ୱାର୍ଡଟା ଆସିଲା?
I don't know, ଶତ୍ରୁ କାହିଁକି ଜାଣିନି। ମୋ କହିବା କଥା, ତମେ ଆସିକି ସବୁ ବୟସ ହେଇକିରି ତମେ ସବୁ ପରିଣତ ବୟସରେ ପହଞ୍ଚିଲଣି, ତ ଟାଣୁଛ କ'ଣ ପାଇଁ? ଶତ୍ରୁ ଏଇଆ ଯେ ସେମାନେ ମୋତେ ନେଇକି ମୁଁ ଯଦି ଯାଉଛି, ସେମାନେ ଇନସିକ୍ୟୁର ଫିଲ୍ କରୁଛନ୍ତି ସିରିୟସଲି। କାହିଁକିନା ସେମାନେ ଭାବୁଛନ୍ତି କାଳେ ବିନି ଆଗକୁ ପଳେଇବ। ତ ଆଗକୁ କ'ଣ ଯିବି? ତମେ ତମ ଜାଗା ବନେଇ ସାରିଛ। ମୁଁ ଆଗକୁ ଯାଇଛି, ଆଗକୁ ଆହୁରି ଯିବି। କାହିଁକି ନା କଳାର ଅନ୍ତ ନାହିଁ। ଆମେ ଯେହେତୁ ଗୋଟେ ରିହର୍ସାଲ୍ ହେଉଛି, ସାର୍ ଆସୁଛନ୍ତି, ଡିରେକ୍ଟର ଆସୁଛନ୍ତି, ପ୍ରଡ୍ୟୁସର ଆସୁଛନ୍ତି, ଏ ଯେଉଁ ଆଉ ଯିଏ ଆସୁଛନ୍ତି, ରାଇଟର ଆସୁଛନ୍ତି, ସେମାନେ ଆମକୁ ଶିଖଉଛନ୍ତି। ଆମର ବର୍ତ୍ତମାନ ପାଠ ପଢ଼ିବା ବୟସ, ଆମେ ପାଠ ପଢ଼ୁଛୁ। କେତେବେଳେ ପର୍ଯ୍ୟନ୍ତ ପାଠ ପଢ଼ିବୁ ଠିକ୍ ନାହିଁ। ଠିକ୍ ଅଛି, ଷ୍ଟିଲ୍ ମୁଁ କହିବି ମୁଁ ଅଲରେଡ଼ି ଷ୍ଟାର୍ ହେଇସାରିଛି। ମୁଁ କାହା ପାଇଁ ଷ୍ଟାର୍ ହେଇନି। ଏତିକି ମୋର ତରକ୍କି ଦେଖିକି ସମସ୍ତେ ଜଳୁଛନ୍ତି, ଏତିକି।
ଯାତ୍ରା ଜଗତ କଳାକାରମାନଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ରହିବା ଦରକାର, ଯେମିତିକି ସବୁ କଳାକାର ମାନେ ନିଜ ନିଜ ମଞ୍ଚରେ ନିଜ ଅଭିନୟ ପ୍ରଦର୍ଶନ କରନ୍ତି, ନିଜ ମଞ୍ଚ ନିଜ ପାଇଁ ବଡ଼ ଥାଏ। ତେବେ ଏଇ ଯେଉଁ କହିଲେ କି ଈର୍ଷା ଭାବଟା କାହିଁକି ଆସିଥାଏ ଗୋଟେ କଳାକାରକୁ ଦେଖିଲେ?
କାଳେ ସେ ଆଗକୁ ପଳେଇବ, କାଳେ ସେ ଆଗକୁ ପଳେଇବ। ମୁଁ ଯେତିକି ଅନୁଷ୍ଠାନରେ କାମ କରିଛି, ମୋତେ କଳାକାରମାନେ ବହୁତ ଟର୍ଚର କରିଛନ୍ତି, ଈର୍ଷା କରିଛନ୍ତି ସିରିୟସଲି। ଆଉ ମୁଁ ବହୁତ ଟର୍ଚର ହେଇଛି ମଧ୍ୟ, ଏତିକି ମୁଁ କହିବି। ସେମାନେ ମୁଁ ଯଦି ମୋର ୱେ ଅଫ୍ ଟକିଂ, ୱାକିଂ, ସେମାନେ ମୋତେ ଫଲୋ କରନ୍ତି, ମୁଁ ତାଙ୍କୁ ଫଲୋ କରେନି। ମୋତେ କାହା ନାଁ ସହିତ କେହି କେବେ ମେନସନ୍ କଲେ ମୋତେ ଭଲ ଲାଗେନି, କାରଣ ମୁଁ ହେଉଛି ବିନି ଓରଫ ଜୟଶ୍ରୀ ମହାନ୍ତି। ମୁଁ ମୋ ଷ୍ଟାଇଲରେ ବଞ୍ଚିଛି, ମୁଁ ମୋ ଷ୍ଟାଇଲରେ ବଞ୍ଚିବାକୁ ଚାହେଁ, ମୋ ପରିଚୟରେ ମୁଁ ବଞ୍ଚିବାକୁ ଚାହେଁ।
ଟର୍ଚର ମିନ୍ସ ଯଦି ଆମେ କହିବା କି ଯାତ୍ରା ଜଗତରେ ପ୍ରଥମେ ଯଦି ଟର୍ଚର ଉପରେ କଥା ଆସିବ, ଫାର୍ଷ୍ଟ ଆସିବ କାଷ୍ଟିଂ କାଉଚ୍ ବେସିସ୍। ସେମିତି କେବେ ଫେସ୍ କରିଛନ୍ତି?
ହଁ, ମୁଁ ଫେସ୍ କରିଛି। ମୁଁ ଯେତିକି ଅନୁଷ୍ଠାନରେ କାମ କରିଛି, ମୋତେ ନାଣ୍ଡ ବହୁତ ଭଲ ଲାଗନ୍ତି। ମୁଁ ସାର୍ ଡାକେ, ମୋତେ ବହୁତ ଭଲ ଲାଗନ୍ତି। କାଳିଆ ସାର୍ ବହୁତ ଭଲ ଲାଗନ୍ତି। ହେଲା, ସେମାନେ ମୋତେ କେବେ କିଛି କହିନାହାନ୍ତି। କିନ୍ତୁ କିଛି କିଛି ପ୍ରଡ୍ୟୁସର, କିଛି କିଛି ହିରୋ, କିଛି କିଛି ଡିରେକ୍ଟର ମୋତେ ମିସବିହେଭ୍ କରିଛନ୍ତି। ଆଉ ମୁଁ ତାଙ୍କ ପ୍ରୁଫ୍ ବି ରଖିଛି। ମୋତେ ଭଲ ଲାଗେନି ତାଙ୍କର ଗନ୍ଦା ଗନ୍ଦା କଥା, ତାଙ୍କର ଗନ୍ଦା ଗନ୍ଦା ଯେଉଁ ଆପିରିଏନ୍ସ, ତାଙ୍କର ଯେଉଁ ଗନ୍ଦା ଗନ୍ଦା ଆକ୍ସନ୍। ହଁ, ଆଉ ଗତ ବର୍ଷ ବି ସେମିତି ଗନ୍ଦା ଗନ୍ଦା ଆକ୍ସନ୍ ସବୁ ମୋତେ ଦେଖାଉଥାନ୍ତି। ଏମିତିକି କାକୁଡ଼ିରେ ଡ୍ୟାସ୍ କରିକି ଓଳେଇଥିଲେ ଗତ ବର୍ଷ, ହେଲା, ଯାତ୍ରା ପାର୍ଟିରେ। ଆଉ ଏଇ ଟାଇପ୍ର, ହଁ, ଆଉ ଏଇ ଟାଇପ୍ର ହେଲା। କିନ୍ତୁ କେବଳ ମୋତେ, କାରଣ ମୋର କେହି ନାହାନ୍ତି। ସମସ୍ତେ ଭାବନ୍ତି ବିନି ତ ଏକୁଟିଆ ଅଛି, ସିଙ୍ଗିଲ୍ ଅଛି, ଆଉ ଆସିବ ଟିକେ ଶୋଇପଡ଼ିବ ଆଉ ଏଇ ତ ତାଙ୍କର ମେଣ୍ଟାଲିଟି, ଆଉ କ'ଣ।
ଯଦି ଆପଣ ଯେମିତି କହିଲେ।
ଗତ ବର୍ଷ ମାନେ ନାଟ୍ୟ ମଣ୍ଡପରେ ଆପଣ ଗତ ବର୍ଷ ଥିଲେ, ସେମିତି କିଏ ଆପଣଙ୍କୁ ଏମିତି ଆକ୍ଷେପ କରି କ'ଣ କହିଥିଲେ?
କ'ଣ କହିଥିଲେ କ'ଣ, ସେ ପୁରା ଆକ୍ସନ୍ କରିକି ଦେଖି ଦିଅନ୍ତି ପୁରା। ତାପରେ କହିବେ ଏମିତି କଲେ ଭାରି ମଜା ଲାଗେ ନା, ସେମିତି କଲେ ଭାରି ମଜା ଲାଗେ ନା। ତାପରେ କହିଥିଲେ ଠିଆ ଠିଆ ଡ୍ୟାନ୍ସ କରିବେ, ଏମିତି ଆଉ।
ସବୁ ସହିକି ଯେମିତି ଆପଣ
ସହିକି ମୁଁ ଲାଷ୍ଟ ତକ୍ ରହିଲି, ଲାଷ୍ଟ ତକ୍ ରହିଲି। ତାପରେ ମୁଁ କେସ୍ ବି କରିଥିଲି, attempt to rape and murder case ବି କରିଥିଲି। କେସ୍ଟା ଉଠେଇ ଦିଆଗଲା। ବହୁତ ମୋତେ ଗୋଟେ ଦିନ ମୋତେ କନଭିନ୍ସ କଲେ। ସେଠି ମ୍ୟାଡ଼ାମ୍ ଥିଲେ, ଆମର କୁଆଖିଆ ଥାନାରେ ମ୍ୟାଡ଼ାମ୍ ଥିଲେ, ଚିନ୍ମୟୀ ମ୍ୟାଡ଼ାମ୍ ଥିଲେ। ମୁଁ କେସ୍ ଉଠାଉନଥିଲି, ବଟ୍ କେସ୍ ଉଠେଇଲି। ଏଇ ଜିନିଷଟା ତ ମୁଁ ସୋସିଆଲ ମିଡ଼ିଆକୁ ଆଣିନି। ମୋତେ ଖରାପ କମେଣ୍ଟ ଦେଉଛନ୍ତି, ମୋତେ କାହା ସହିତ କମ୍ପାରିଜନ୍ କରୁଛନ୍ତି, ଢୋ, ମୋତେ କାହିଁ କାହା ସହିତ କମ୍ପାରିଜନ୍ ତୁମେ କରୁଛ? ମୁଁ ଖାଲି ଏତିକି ପଚାରୁଛି, ଯଦି ତମ ମା ଭଉଣୀଙ୍କ ଚଡ଼ି ବ୍ରା ଖୋଲିକି ରାସ୍ତା ଉପରେ ଛିଡ଼ା କରାହବ, ସେତେବେଳେ ତମ ରିଆକ୍ସନଟା କ'ଣ ହେବ? ଏଇ ବାଇଟ୍ରେ ତଳେ ଲେଖିବ। ଆଉ ତମମାନେ ମୋତେ କହିଲେ ମୋର ଢୋ, ମୋର ଓପାଡ଼ି ହେଇଯିବନି, ଫୋପାଡ଼ି ହେଇଯିବନି, ବାସ୍।
ତେବେ ଯଦି କହିବା, ଯାତ୍ରା ଜଗତକୁ ଆସିଲା ମାନେ ସବୁ ଝିଅମାନଙ୍କ ନାଁରେ କିଛି ନା କିଛି ଲାଞ୍ଛନା ବହୁତ ଜଣ ଲଗାନ୍ତି। ତେବେ ଯେତେବେଳେ କହିବା କି ଆପଣ ଜଣେ ବିବାହିତ ମଧ୍ୟ, ବିବାହିତ ଥାଇ ମଧ୍ୟ ଗୋଟେ ଛୋଟ ଛୁଆ ମଧ୍ୟ ଘରେ ଅଛି, ତାପରେ ବି ଏମିତି ସବୁ ସହିବାକୁ ପଡ଼େ?
ହୁଁ, ନିହାତି ଭାବରେ, ନିହାତି ଭାବରେ। ଏମାନେ ଭାବନ୍ତି କି ଖାଲି ଆସିବେ, ଆମେ ଟିକେ କହିଦେଲେ ଆମକୁ ଦେଇଦେବେ ଆଉ। କାରଣ ତାଙ୍କର କ'ଣ ଚାଲିଛି ବୋଧେ ସେଗୁଡ଼ାକ ସବୁ ଆଗରୁ ଚାଲିଛି, ମୁଁ ବି ତ ଦେଖିଛି ଚାଲିଛି। ବଟ୍ ମୁଁ ସେ ଟାଇପ୍ର ନୁହଁ, ମୁଁ କାହା ପାଖରେ ଶୋଇପାରିବି ନାହିଁ। ପ୍ରଥମ କଥା ହେଲା ସେଇଆ। ପଛେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି, ମୁଁ ଶୋଇପାରିବିନି। ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ସୋସିଆଲ ମିଡ଼ିଆରେ ମୁଁ ବର୍ତ୍ତମାନ ତାରିଣୀ ଗଣନାଟ୍ୟ, ନିଶା ମ୍ୟାଡ଼ାମଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟ ଆସିଛି ବୋଲି ମୋତେ ବହୁତ ଖରାପ କମେଣ୍ଟ ବି ଦେଇଛନ୍ତି ନିଶା ମ୍ୟାଡ଼ାମକୁ ଲଗେଇକିରି, ହେଲା, ତାକୁ ଖରାପ କହିଛନ୍ତି। କିନ୍ତୁ ମୁଁ କହିବି, ସମସ୍ତଙ୍କର ଅନ୍ତର୍ନିହିତ ଗୁଣ ଥାଏ। ଆପଣ ବି ଭଲ, ଆପଣ ଖରାପ, ମୁଁ ଭଲ, ମୁଁ ଖରାପ। କେହି କହିବେନି ଯେ ଧୂଆଁମୂଳା ହେଲା। ଭଲକୁ ନେଇକି ଖରାପ ଅଛି, ଖରାପକୁ ନେଇକି ଭଲ ଅଛି। ଆଉ ମୁଁ କହିବି ନିଶା ମ୍ୟାଡ଼ାମ ବହୁତ ଭଲ, ଆଉ ସିଏ ଏମିତି ଅସଭ୍ୟ ନୁହଁ। ତାଙ୍କର ୱାକିଂ ଟକିଂ ମୁଁ ଦେଖୁଛି, ସେ ବହୁତ ବଢ଼ିଆ ଲୋକ। ତାଙ୍କ ଭିତରେ କ'ଣ ଅଛି what ever, ଆମର କ'ଣ ଅଛି ସେଥିରେ, କ'ଣ ଅଛି? ଯଦି ଜଣେ ଚିମୁଟିବ, ମୁଁ ଆ ଆ କରିବି ନା ନାହିଁ? ହଁ, ଅବଭିୟସଲି। ଆଉ ତମେ ମୋ ଗାଣି ଆସ ଖାଲି କର। ଆଉ ନିହାତି ତାଙ୍କୁ କିଏ କ'ଣ କହିଥିବ ବୋଲି ସେ ତାଙ୍କର କହିଛନ୍ତି ନା ସବୁ ବାଇଟ୍ରେ। ଆଉ କିଏ ଭଲ ଯେ ବହୁତ ଭଲ ସେ। ଆମେ ଏଠି ବହୁତ ଭଲ ପୋଲାଇଟ୍ ଭାବେ ଅଛୁ, ଶାନ୍ତି ଲାଗୁଛି, ଶୃଙ୍ଖଳା ଲାଗୁଛି, ବହୁତ ଭଲ ଲାଗୁଛି।
କହିଲେ କି ଘରେ ଆପଣଙ୍କର ଗୋଟେ ଛୋଟ ଝିଅ ମଧ୍ୟ ଅଛି, ଝିଅ ବିଷୟରେ ଜାଣନ୍ତି?
ମୋ ବିଷୟରେ ତ ମୁଁ ତାକୁ ସବୁ ସେୟାର କରେ। ବହୁତ ମନ ଦୁଃଖ କରେ, ବହୁତ ମନ ଦୁଃଖ କରେ। ଆଉ ମୁଁ ଯାହା ବି ଡିସିସନ୍ ନିଏ, ମୋ ଝିଅ କହିଲେ ମୁଁ ଡିସିସନ୍ ନିଏ। ମୋ ଝିଅ ବହୁତ ଭଲ ପାଠ ପଢ଼ୁଛି, ଏବେ 95% ରଖିଛି। କେଉଁ କ୍ଲାସ୍ ପଢ଼ୁଛି ମୁଁ କହିବିନି, କିନ୍ତୁ ମୋତେ ସେ ଯାହା ଡିସିସନ୍ ଦିଏ, ଯାହା ମୋତେ କହେ, ମୁଁ ସେଇଆକୁ କହେ, କରେ।
ଝିଅ କେବେ କହିନାହାନ୍ତି, ମା ଏତେ କଥା ଶୁଣୁଛ, ଇଏ କରୁଛ, ତ ଯାତ୍ରା ଜଗତ ଛାଡ଼ିଦିଅ?
ନା, ମୋତେ କହିନି। ଆମର ପଇସା ଦରକାର ନା, ଆମର ପଇସା ଦରକାର। ଆଜିକା ଡେଟ୍ରେ ମୁଁ ଟଙ୍କା 10 ଲକ୍ଷ ଦରମା ପାଉଛି। ସେ ଭିତରେ ଆଜିକା ଡେଟ୍ରେ ମୁଁ 15 ଲକ୍ଷ 20 ଲକ୍ଷ ଟଙ୍କା ଦରମା ପାଇବା କଥା। ତ ମୁଁ ତ ଚୋରି କରୁନି କି ଦାରି କରୁନି କାହା ପାଖରେ। ମୁଁ ଘର ଭଡ଼ାରେ ରହୁଛି, ହେଲା। ମୁଁ ଯଦି କାହା ପାଖରେ ଶୋଇଥାନ୍ତି, ମୁଁ ଯଦି କପଡ଼ା ଖୋଲିଥାନ୍ତି, ତାହେଲେ ମୋର ବି ଗୋଟେ ଦୁଇଟା ତିନିଟା ଖଣ୍ଡେ ଆପାର୍ଟମେଣ୍ଟ ଥାନ୍ତା, କାର୍ ଫାର୍ ଥାନ୍ତା। ମୋର କାର୍ ଥିଲା, ମୋ ସ୍ୱାମୀ ମୋ କାର୍ ନେଇଗଲା, ଠିକ୍ ଅଛି। ମୋର ବି ଭେନ୍ୟୁ ଗାଡ଼ି ଥିଲା, 12 ଲକ୍ଷ ଟଙ୍କାର କାର୍ ହେଲା, ଫାଇନାନ୍ସରେ ଆଣିଥିଲି। ସେଇଟା ମ୍ୟାଟର୍ କରୁନି। କିନ୍ତୁ ମୁଁ ରୋଜଗାର କରୁଛି, ଖାଉଛି, କାହାଠୁ ମାଗିକିରି ଖାଉନି। ମୋଠୁ ବରଂ କିଏ ନେଇଥିବେ, ମୁଁ କାହାଠୁ ନେଇନି।
ଆଉ ତମେ ଯୋଉ କଥାଟା କହିଲେ କି ଯଦି ସେମିତି କିଛି କାମ କରିଥାନ୍ତେ, ଖରାପ କାମ କରିଥାନ୍ତେ, ତାହେଲେ ଆପାର୍ଟମେଣ୍ଟ ଥାନ୍ତା, ଗାଡ଼ି ଥାନ୍ତା, ଏ ଥାନ୍ତା। ଆଉ କ'ଣ ଯୋଉମାନଙ୍କ ପାଖରେ ଆପାର୍ଟମେଣ୍ଟ ଅଛି, କ'ଣ ସମସ୍ତେ ସେମିତି କରୁଛନ୍ତି?
ମୁଁ ସମସ୍ତଙ୍କୁ ଖରାପ କହିବିନି, କିନ୍ତୁ ମୁଁ ଦେଖିଛି ବହୁତ ଖରାପ ବି କରିଛନ୍ତି। ମୁଁ ଦେଖିଛି ଖରାପ ବି କରିଛନ୍ତି। ରାତାରାତି ସେମାନେ ମାନେ କହିଲା ଭଳିଆ ବଡ଼ ଲୋକ ବି ହେଇଛନ୍ତି, ମୁଁ ଦେଖିଛି। ତାପରେ ଆଉ ଗୋଟେ କଥା, ମୋତେ ଖାଲି ଗୋଟିଏ ହିସାବ ଦେବେ କି କେତେ ଜଣଙ୍କ ପାଖରେ ଶୋଇବି, କେତେ ଜଣଙ୍କ ପାଖରେ ଶୋଇବି? ମୋତେ ଟିକେ ହିସାବଟା ଦେଲେ ମୁଁ ତାପରେ ଟିକେ କାଲକୁଲେସନ୍ କରିବି, ମୁଁ ଟିକେ ମାଇଣ୍ଡ ମେକଅପ୍ କରିବି, ହଁ, ୟା ତା ପାଖରେ ଶୋଇବି। ଆରେ ଯଦି ଶୋଇବା ତ ଜଣଙ୍କ ପାଖରେ ଶୋଇବି, ଠିକ୍ ଅଛି, ତମ ପାଖରେ ଶୋଇବି, ମୁଁ ଆପଣଙ୍କ ପାଖରେ ଶୋଇବି, ମୋତେ ଟଙ୍କା 50 ଲକ୍ଷ ଟଙ୍କା ଦେଲେ। ସେନ୍ତେରି ମେନ୍ତେରି କେନ୍ତେରି ସମସ୍ତଙ୍କୁ ତମେ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ, 20 ଲକ୍ଷ, କୋଟିଏ ଦେଉଛ, ଆଁ ମୋତେ ଖାଲି କହୁଛ ଆସ ଶୋଇବ। ସୁଟିଂ କରୁଥିଲି, ସୁଟିଂରେ ସେମିତି କହିଲେ ଆସ ଶୁଅ, ମୋତେ ସୁଟିଂରୁ ବିଦା କରିଦେଲେ, ମଞ୍ଜରୀ ସୁଟିଂରୁ। ଇଏ କି ଅଜବ କଥା! ରିହର୍ସାଲ୍ କରିବି, ଖଟିବି, 10 ଦିନ 8 ଦିନ କାଳ ରିହର୍ସାଲ୍ ଦେବି, 12 ଦିନ କାଳ ରିହର୍ସାଲ୍ ଦେବି, ତାପରେ ତମ ପାଖରେ ଶୋଇବି ମୁଁ? ତାହେଲେ ବେଶିଆ ପଡ଼ା କାହିଁ ନ ଯିବି? ଶୋଇବି ଯଦି ଜଣଙ୍କ ପାଖରେ ଶୋଇବି, ଟଙ୍କା 50 ଲକ୍ଷ ଦିଅ, ତାପରେ ମୁଁ ଶୋଇବି। ଆଉ ମୋ କହିବା ହେଉଛି ସେଇଆ।
କହିଲେ କି ଆପଣଙ୍କ ଯାତ୍ରା ଜଗତ ବିଷୟରେ ଯଦି କହିବା କି ଥିଏଟର କରୁଥିଲେ ପ୍ରଥମେ, ତାପରେ ଯାତ୍ରା ଜଗତ ଆସିଲେ, ସେ ଗୋଟେ କୋଇନ୍ସିଡେଣ୍ଟରେ ଆପଣ ଆସିଛନ୍ତି, ସେ ତେବେଠୁ ନାଁ କମେଇ ଦେଇଛନ୍ତି, ଦର୍ଶକମାନଙ୍କ ମନରେ ଘର କରିଦେଇଛନ୍ତି। କେତେ ବର୍ଷ ହେଇଗଲା ଯାତ୍ରା ଜଗତ?
ଯାତ୍ରା ଜଗତରେ ମୋର 7 ବର୍ଷ ପରିକି 8 ବର୍ଷ ଚାଲିଲା।
ଆଜି ପର୍ଯ୍ୟନ୍ତ ଯେତେ ଅଭିନୀତ ନାଟକ ସବୁ କରିଛନ୍ତି, ଆପଣଙ୍କ ହିସାବରେ ଆପଣଙ୍କ ବେଷ୍ଟ କୋଉଟା?
ନାଟକ ମୋତେ ମାଇଲେଜ ଦେଇଛି କାହାଣୀ କାନ୍ଦୁଛି ଆଖି ଲୁଚେଇ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି। ବହୁତ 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 ମାନେ ମୋତେ ଲୋକ ଆଦୃତ କରିଛି। ବାପି ପଣ୍ଡା ଥିଲେ ହିରୋ, ମୁଁ ଥିଲି ହିରୋଇନ୍। ଆଉ ମୋର ବି ଗୋଟେ ଆମ୍ବିସନ୍ ଥିଲା ବାପି ଭାଇଙ୍କ ସହିତ ହିରୋଇନ୍ କରିବି, ହେଇଗଲି। ଆଉ ନା, ଆମର ଆକ୍ଚୁଆଲି ଡାଇଲଗ୍ ମନେ ନାହିଁ। ଏବେ ଯଦି କିଛି କିଛି ମନେ ଅଛି, ବଟ୍ ଡାଇଲଗ୍ ମନେ ନାହିଁ। ଗତ ବର୍ଷରେ କିଛି ଡାଇଲଗ୍ ମନେ ଅଛି ନା, ବାର ଗାର୍ଲର ମନେ ଅଛି ନା, ଲେଡି ଗ୍ୟାଙ୍ଗଷ୍ଟର ମନେ ଅଛି। ବାସର ଦୀପ ବାସର ଘରେ କାହିଁକି ରଖାଯାଏ? ଏଇଥିପାଇଁ ରଖାଯାଏ, ସେ ବାସର ଦୀପକୁ ଛୁଇଁ ମୋ ଶପଥ କରି କହିଥାନ୍ତି, ତମେ ମୋ ଜୀବନର ପ୍ରଥମ ପୁରୁଷ। ଆଉ ତମେ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ। ଏଇଆ ନା? ତମେ କ'ଣ ସତ କହିଥାନ୍ତ, ମୁଁ ତମ ଜୀବନର ପ୍ରଥମ ନାରୀ? ଏ କଥା କ'ଣ ସତ? ଚୁପ୍ ରହିଲ କାହିଁକି? ମୁଁ ତମ ଜୀବନର ପ୍ରଥମ ନାରୀ, ମୋ ବ୍ୟତୀତ କୌଣସି ନାରୀ ତମ ଜୀବନରେ କେବେ ଆସିନାହାନ୍ତି, ମୋ ବ୍ୟତୀତ କୌଣସି ନାରୀକୁ ତମେ କେବେ ସ୍ପର୍ଶ କରିନ, ଏ କଥା କ'ଣ ସତ? ମିଥ୍ୟା ଉଦ୍ଘୋଷଣା, ପରିକଳ୍ପିତ ପରିକଳ୍ପନା, ପ୍ରତିଷ୍ଠିତ ପ୍ରତାରଣା। ପ୍ରବଳରୁ ପ୍ରବଳତର ପ୍ରବଞ୍ଚନାକୁ ନେଇ ଜୀବନ ଟ୍ରେନଟା ଅଗ୍ରସର ହେଲେ ସଠିକ୍ ଷ୍ଟେସନରେ ପହଞ୍ଚି ପାରେନି ଚନ୍ଦନ। କୋଉଠି ନା କୋଉଠି ଟ୍ରେନଟା ଲାଇନଚ୍ୟୁତ ହୁଏ, ଦୁର୍ଘଟଣାର ଶିକାର ହୁଏ। ଚାନ୍ଦିନୀ କିଏ? ମୁଁ ପଚାରୁଛି, ଚାନ୍ଦିନୀ କିଏ? ସେ ଭଲ ପାଇବାଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ଫୋନରେ ଗପିବା, ହ୍ୱାଟ୍ସଆପ୍ରେ ଚାଟିଂ କରିବା, ସାଙ୍ଗ ହୋଇ ଗୁପଚୁପ୍ ଖାଇବା ନା ଗର୍ଭ ନିରୋଧକ ବଟିକା କିଣିଦେବା ପର୍ଯ୍ୟନ୍ତ କଥା ଲମ୍ବିଛି? ହଁ, ମୁଁ ନାଗିନ। ଗାତରେ ରହୁଥିବା ନାଗିନର ମୁଣ୍ଡରେ ବିଷ, ହେଲେ ଏ ନାଗିନ ଶିରା ପ୍ରଶିରାରେ ବିଷ। ସେ ନାଗିନ ଦଂଶନ କଲେ ମୃତ୍ୟୁ, ହେଲେ ଏ ନାଗିନ ସ୍ପର୍ଶରେ ମୃତ୍ୟୁ। ଏବେ ଚିନ୍ତା କର, ତମେ ବଞ୍ଚିବ ନା ମରିବାକୁ ପସନ୍ଦ କରିବ?
ମାନେ ମୁଁ କିଛି ସମୟ ମାନେ ସେଇ ଇମାଜିନେସନକୁ ପଳେଇଥିଲି କି ହଁ, ମୁଁ ଯାତ୍ରା ପେଣ୍ଡାଲ ତଳେ ବସିଛି, ଅପା ଡାଇଲଗ କହୁଛନ୍ତି, ମୁଁ ଶୁଣୁଛି।
ନାଇଁ, ମୋର ଗୋଟେ ଟ୍ରାଜେଡି ଆକ୍ଚୁଆଲି, ମୁଁ ଅନ୍ ଷ୍ଟେଜରେ ବୋବାଲ କରେ, କିନ୍ତୁ ତଳେ ଟିକେ ମୁଁ ଟିକେ ମୋତେ ମୁଁ ମାନେ ମୋର ଟିକେ ହମ୍ବଲ ହେଇଯାଏ ଟିକେ। ଆଉ ତାପରେ ମୁଁ ଟିକେ ଫୁଲେଇଟା, ଷ୍ଟେଜ୍ ଉପରେ ମୁଁ ଫୁଲେଇ ରୋଲ୍ ବି ଭଲ କରେ। ମୋର ଗୋଟେ ନାଟକ ଥିଲା, ମୁଁ କହିଦେଉଛି, ବନ୍ଧୁ ପ୍ରେମ ଲାଗି ଟିକେ ନିଆରା। ମୋତେ ନାଣ୍ଡୁଆ ବହୁତ ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗ କ୍ୟାରେକ୍ଟର ସବୁ ଦେଇଥିଲେ। ଗୋଟେ ଡାଇଲଗ୍ ଥିଲା, ରାଇଟ୍, ପ୍ରେମ ପାଗିଳି, only for love, not any other bad relation. I want a lovely partner who is love me heartily. बोले साहेब, आप हमें प्यार करेंगे? If you consider my application and love me, definitely, definitely you feel special taste of love. Are you agree, my dear officer? ପ୍ରଥମେ ମୋ କଥା ଶୁଣନ୍ତୁ ଅଫିସର। ଆପଣ ଭାବନ୍ତୁନି ଯେ ମୁଁ ଗୋଟେ ଶସ୍ତା ଝିଅ, ରାତି ଅଧରେ ମଦ ପିଇ ରାସ୍ତା ଉପରେ ଦେହ ବେପାର କରିବାକୁ ଘୁରି ବୁଲୁଛି।
ବାପା, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯାତ୍ରା କାହିଁକି, ମାନେ ଅଭିନୟ ଜଗତକୁ କାହିଁକି ଆସିବାକୁ ଚାହିଁଲେ ଆପଣ?
ନା, ମୁଁ ଆକ୍ଚୁଆଲି ଥିଏଟର ଆର୍ଟିଷ୍ଟ। ମୁଁ ଟିକେ ମୋ ବାପା ଜଣେ କ୍ଲାସ୍ 2 ଅଫିସର ଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଆର୍ସିରେ, ଚାରବାଟିଆରେ। ଭଲ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରିଛି। ବଟ୍ ମାନେ ବାପା, ମାନେ ମୁଁ କହିବାକୁ ଗଲେ ମୁଁ ବିନା ବାପା ମାଆରେ ବଢ଼ିଛି। ବାପା ମା ନାହାନ୍ତି, ଭାଇ ଅଛି, ଭାଉଜ ଅଛନ୍ତି, ଆଉ ମୋର ଜଣେ ମାଉସୀ ଅଛନ୍ତି। ତ ମୁଁ ନିଜେ ଷ୍ଟ୍ରଗଲ୍ କରିକି ଏ ଲାଇନ୍କୁ ଆସିଛି। ଏ ଲାଇନ୍କୁ ବି ମୋତେ ଗୀତା ଦାସ, ନା, ଗୀତା ରାଉତ ଆଣିଛନ୍ତି, ସରି, ଗୀତା ଦାସ ପଳେଇ ଆସୁଛି, ଗୀତା ରାଉତ ଆଣିଛନ୍ତି। ଆଉ ମୋର ପ୍ରଥମ ଗୁରୁ ଥିଲେ ଅସୀମ ବସୁ। ମୁଁ ଉତ୍ତର ପୁରୁଷରେ କାମ କରୁଥିଲି, ଥିଏଟର ଆର୍ଟିଷ୍ଟ ରବୀନ୍ଦ୍ର ମଣ୍ଡପରେ। ଦେନ୍ ମୋତେ ଯାତ୍ରା ଟିକେ ଶିଖେଇଲେ ହରେନ ସାର୍। ଆଉ ଏବେ ବି ମନେ ଅଛି, ବହୁତ ସୁନ୍ଦର ନାଟକ ଗୋଟେ ଶିଖେଇଥିଲେ, ଜହ୍ନ ରାଇଜରେ କରିଛି ଘର। ମୁଁ ଡୋନା କ୍ୟାରେକ୍ଟର କରୁଥିଲି। ସାର୍ ମୋତେ ଶିଖେଇଲେ ଏମିତି ଜୋନ୍, ଏମିତି ଜୋନ୍, ଏମିତି ଜୋନ୍। ଆମ ଘରେ ତ କେହି କଳାକାର ନାହାନ୍ତି, କେମିତି ଗୋଟେ ହଉ ହଉ ହେଇଗଲା ମୁଁ ଜାଣିପାରିଲିନି, ବାସ୍।
କି ଷ୍ଟ୍ରଗଲ୍ ଲାଇଫ୍ ରହିଥିଲା, କ'ଣ ମାନେ ଷ୍ଟ୍ରଗଲ୍ ଥିଲା ଲାଇଫ୍?
ଷ୍ଟ୍ରଗଲ୍ ଇନ୍ the sense, ମୁଁ ପାଠ ପଢ଼ୁଥିଲି, ମୁଁ ନିଜେ ରୋଜଗାର କରିକି ମୁଁ ନିଜେ ପାଠ ପଢ଼ିଛି। ନୋ ଡାଉଟ୍ କି ମୋ ବାପା ଜଣେ କ୍ଲାସ୍ 2 ଅଫିସର, ପଇସା ବହୁତ, କିନ୍ତୁ ସେଟା ନ କହିବା ହିଁ ଭଲ। ତାପରେ ବାପା ତ ଚାଲିଗଲେ 2002ରେ, ମୁଁ ଛୋଟ ଥିଲି ସେତେବେଳେ, ବହୁତ କ୍ରାଇସିସ୍ ବି ଥିଲା ଟିକେ। ବାପାଙ୍କ ଚାକିରି ବି ମାନେ ଭାଇଙ୍କୁ ମିଳିଲାନି। ଆଉ ମୁଁ ନିଜେ ରୋଜଗାର କଲି, ଗୋଟେ ଜବ୍ କରୁଥିଲି, ମାନେ ବ୍ୟାଙ୍କରେ ରିସେପସନିଷ୍ଟ ଥିଲି। ଆଉ ତ ନିଜେ ମାନେ ତାପରେ ମୁଁ ପାଠ ବି ପଢ଼ିଲି, +3 ଡିଷ୍ଟିଂସନ୍, ରତ୍ନ ଫାର୍ଷ୍ଟ କ୍ଲାସ୍। ବହୁତ ଇଚ୍ଛା ଥିଲା ଗୋଟେ ହିନ୍ଦୀ ଟିଚର୍ ହେବା ପାଇଁ, ଅନଫର୍ଚୁନେଟଲି ମୁଁ ହେଇପାରିଲି ନାହିଁ। ତ ଡ୍ରାମା କଲି, ରବୀନ୍ଦ୍ର ମଣ୍ଡପରେ ଡ୍ରାମା କଲି। ଅସୀମ ବସୁ ମୋ ପ୍ରଥମ ଗୁରୁ ଥିଲେ, ଅଲରେଡ଼ି he is gone.
ଆଉ ତ ସେବେଠୁ ମୋର ଡ୍ରାମା ଚାଲିଲା। ତାପରେ 2017 ମସିହାରେ ତ ମୁଁ ଯାତ୍ରା ଜଗତକୁ ଆସିଲି। ମୋ ମା ହୋଇଛନ୍ତି ଗୁରୁ ମିଶ୍ର, ସେ ମୋତେ ଯାତ୍ରା ଜଗତକୁ ନେଇକି ଆସିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ସମସ୍ତେ ଟିକେ ମୋତେ ମୋ ପାଟିଟାକୁ ତ ଡରନ୍ତି। ଆଉ ମୁଁ କହେ, ସାର୍, ମୋ ପାଟିଟା ଭଲ, ମୁଁ ରୁଡ଼ ମୁଁ ମାନୁଛି, କିନ୍ତୁ ମୋତେ କାହିଁକି ସମସ୍ତେ ମିସବିହେଭ୍ କରୁଛନ୍ତି? ମୁଁ ତ କହୁଛି ମୁଁ ଶୋଇବିନି, ତାହେଲେ ମୋତେ ଶୋଇବାକୁ କାହିଁକି କହୁଛ? ଏଇଟା। ଆଉ ତାପରେ ଅଲଗା କଳାକାରମାନେ କହନ୍ତି, ନାଇଲୋ ନାଇଲୋ, ବିନି ଏମିତି ଦେଖିବ, ସେମିତି ଦେଖିବ, ଯାଇକି ଚାରିଆଡ଼େ ସେମାନେ ଯିଏ ପ୍ରଚାର ପ୍ରସାର କରିବ, ବିନିକି ଆଣନି। ଏଇ ତ ତାଙ୍କର ଟ୍ରାଜେଡି। ଆଉ
ଅନେକ ଜଣ ବି କୁହନ୍ତି ଆପଣଙ୍କୁ ସେକେଣ୍ଡ ରାଣୀ ପଣ୍ଡା ବୋଲି, କାହିଁକି?
ନାଇଁ, ଏଇଟା ମୁଁ ସେକେଣ୍ଡ ରାଣୀ ପଣ୍ଡା ନୁହଁ। ଏଇ କଥାଟା ସେଇଦିନ ମୋତେ ସେ ଦିଦି ପଚାରିଥିଲେ। ସିଏ କହିଲେ, ତୁ ରାଣୀ ପଣ୍ଡାର ବାଳକୁ ସରି ନୁହଁ। ମୁଁ ତା ବାଳ ଦେଖିଛି? ମୁଁ ରାଣୀ ପଣ୍ଡାକୁ ଦିଦି ବୋଲି ମୁଁ ମାନେ। ସିଏ ମୋର ଗୋଟେ ବଡ଼ ଦିଦି। ସିଏ ଜଣେ ସେଲେବ୍ରିଟି, ସିଏ ଜଣେ ଯାତ୍ରା ମାଲିକ। ସିଏ ମୋତେ ଗୋଟେ ବର୍ଷ ଦାନା ପାଣି ଦେଇଛନ୍ତି। ମୁଁ କାହା ସହିତ କମ୍ପାରିଜିମ୍ ନୁହଁ, କାରଣ ମୋତେ ଭଗବାନ ଯଦି ସୁନ୍ଦରୀ କରିନାହାନ୍ତି, ଅସୁନ୍ଦରୀ ବି କରିନାହାନ୍ତି। ମୁଁ ବହୁତ ସୁନ୍ଦରୀ, ହଁ, ଆଉ ମୁଁ ଷ୍ଟାର ହେଇସାରିଛି। ମୋତେ କମ୍ପାରିଜିମ୍ ଭଲ ଲାଗେ ନାହିଁ, କାରଣ ମୁଁ ଜାଣିଛି ମୋର we of talking. ଯେହେତୁ ମୋ ମାମା ବେଙ୍ଗଲୀ, ଆମ ବାପା କରଣ ଓଡ଼ିଆ, ମୋତେ ସମସ୍ତେ ଫଲୋ କରନ୍ତି। ମୁଁ ଜାଣିଛି ହେଲା, ମୋ ଷ୍ଟାଇଲ୍, ମୋ ଶାଢ଼ୀ ପିନ୍ଧା, ସମସ୍ତେ ମୋତେ ଷ୍ଟାଇଲ୍ କରନ୍ତି। ମୋର we of talking ଟିକେ ଅଲଗା ଲାଗେ ନା, ଟିକେ ସ ସ ପଡ଼ିଯାଏ। ସମସ୍ତେ ମୋତେ କହନ୍ତି, ତୁ କ'ଣ ବିନି? ଶୁଣିବେ ଶୁଣିବେ, ମୋତେ ଅଜିତ ଦାସ ବି କହିଛନ୍ତି, ତାଙ୍କ ନାଟକ କରୁଥିଲି ମୁଁ, ଶାସ୍ତି ନାଟକ, ମେନ୍ ହିରୋଇନ୍, ଧୋବି କ୍ୟାରେକ୍ଟର। କହିଲେ, ତୁ କ'ଣ ବେଙ୍ଗଲୀ? ମୁଁ କହିଲି, କାହିଁ ସାର୍? ନା, ତୁ କ'ଣ ପେଇଁ କହୁଛୁ? ମୁଁ କହିଲି, ସାର୍, ମୁଁ ବେଙ୍ଗଲୀ ନୁହଁ, ମୋ ମାମା ବେଙ୍ଗଲୀ, ଆଉ ମୋର ସବୁ ମାନେ ଷ୍ଟାଇଲ୍ ବି ବେଙ୍ଗଲୀ ଷ୍ଟାଇଲ୍, ମୁଁ ଓଡ଼ିଆ ଷ୍ଟାଇଲ୍ ମୋର ନାହିଁ। ତ ମୁଁ କାହାକୁ ବି ଫଲୋ କରେ ନାହିଁ। କାହା ନାଁ ସହିତ ମୋତେ ମେନସନ୍ କଲେ, ମାନେ କମ୍ପାରିଜନ୍ କଲେ ମୋତେ ଭଲ ଲାଗେ ନାହିଁ। ଫାଷ୍ଟ ଅଫ୍ ମୁଁ ବିନି ଜୟଶ୍ରୀ ମହାନ୍ତି। ମୋତେ କିନ୍ତୁ ଲୋକ କହିଛନ୍ତି ସେକେଣ୍ଡ ରାଣୀ ପଣ୍ଡା, କାହିଁକି ନା ଯେତେବେଳେ ମୋ ହଜବେଣ୍ଡ ସହିତ ମୋର ଟିକେ ତିକ୍ତତା ଚାଲିଲା, ମୋ ହଜବେଣ୍ଡ ଯେତେବେଳେ ଯାତ୍ରା ଜଗତରେ ବହୁତ ବହୁତ ଝିଅମାନଙ୍କୁ ପ୍ରେମ କଲେ, ସେମ କଲେ, ସବୁ କଲେ, ତାଙ୍କର ଟିକେ ଆଫେୟାର ଚାଲିଲା, ଆଉ ମୁଁ ବିରକ୍ତ ହେଇଗଲି। 4 ବର୍ଷ ତଳ କଥା କହୁଛି। ସେତେବେଳେ ମୁଁ ଟିକେ ଦିଦିଙ୍କ ସହିତ ମୁଁ ଆସିନଥିଲି କି ତାଙ୍କୁ କେବେ ମୁଁ ଦେଖିନଥିଲି। ମୁଁ ଟିକେ ଖରାପ ଭାଷା କହେ। ସେଇଠୁ ବୋଧେ ହୁଏ ସମସ୍ତେ କହୁଥିବେ ଯେ ମୁଁ ରାଣୀ ପଣ୍ଡା ବୋଲି। ଆଉ ଏଇ ହେଲା କଥା, ଆଉ ନହେଲେ କିଛି ନାହିଁ।
ଆଉ ଯୋଉ କଥାଟି କହିଲେ କି ଆପଣ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି, କିନ୍ତୁ ଆପଣଙ୍କ ସହିତ ମିସବିହେଭ। ଏମିତି ଯାତ୍ରା ଜଗତର ଅନେକ ଅଭିନେତ୍ରୀ ଅଛନ୍ତି, ଲେଡିଜ୍ ମାନେ ଅଛନ୍ତି, କିନ୍ତୁ ତାଙ୍କ ସହିତ ଏମିତି ହୁଏ କି ନାହିଁ ସେ କଥା ଜଣା, କିନ୍ତୁ ଆପଣଙ୍କ ସହିତ କାହିଁକି ହୁଏ?
May be, may not be. ମୁଁ ତ ଦେଖିଛି ସେମାନଙ୍କ ସହିତ ବି ହେଇଛି। ସେମାନଙ୍କ ସହିତ ଭଲ ଲାଗେ, ଭଲ ଲାଗେ ଅବଭିୟସଲି। ଆଜିକା ଡେଟ୍ରେ ମୁଁ କହୁଛି, ମୋ ପଛରେ ଯଦି ଗୋଟେ ଭଲ ପ୍ରଯୋଜକ ଥାନ୍ତେ, ଯାତ୍ରା ମାଲିକ ଥାନ୍ତେ, ମୋତେ ଯଦି ଭଲ ପାଇଥାନ୍ତେ ସିଏ, ତାହେଲେ ମୁଁ ବି ଆଜିକା ଡେଟ୍ରେ ଆହୁରି ଉପରକୁ ଯାଇଥାନ୍ତି। କାହିଁକି ନା ଯେଉଁମାନଙ୍କର କର୍ମ ନାହିଁ, ସେମାନେ କମ୍ପ୍ରମାଇଜ କରିକି ସେମାନେ ହାଇଲାଇଟ୍ ହେଇଛନ୍ତି, ଭାଇରାଲ ହେଇଛନ୍ତି। ଆଉ ମୁଁ କର୍ମ କରିଛି। ମୋ ମାନେ କହିଲି ପା, ମୋ କାମକୁ କେହି ସରି ନୁହଁ। ମୁଁ ଛିଡ଼ା ହେଇ ପଡ଼ିବି। ହଁ, ମୁଁ 3 ଲକ୍ଷ ଟଙ୍କାର ଖାଲି ହିଲ୍ କିଣିଛି। ମୋର 5 ଫୁଟ। ଆଚ୍ଛା, ମୋତେ ଯାତ୍ରା ପାର୍ଟିରେ କ'ଣ ହାଇଟ୍ କମ୍ ଝିଅ ନାହାନ୍ତି ନା? ବିନି ହାଇଟ୍ କମ୍ କାହିଁ? ବାପି ଭାଇ ତ ମୋତେ କେତେବେଳେ କହିନଥିଲେ ହାଇଟ୍ କମ୍ ବୋଲି। କାହିଁ ଦର୍ଶକ ତ ମୋତେ କହିନାହାନ୍ତି ହାଇଟ୍ କମ୍ ବୋଲି। ଆସ, ଷ୍ଟେଜକୁ ଆସ, ଆସିକି ଦେଖ ବିନି କ'ଣ କରୁଛି। ସମସ୍ତେ ମୋତେ ଭଲ କହିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ମାନେ ମୋ ଫ୍ୟାନ୍ ବହୁତ ଭଲ ପାଇଛନ୍ତି, ବହୁତ ମୋତେ ଭଲ ପାଇବା ଦେଇଛନ୍ତି। ମୋତେ କେହି କହିନାହାନ୍ତି ମୋର ହାଇଟ୍ କମ୍ ବୋଲି। 5 ଫୁଟ କ'ଣ ଗୋଟେ ଝିଅ କେତେ ହବ? ଆଉ ତମେ ତ ସବୁ 8 ଫୁଟିଆ, 10 ଫୁଟିଆ, କ'ଣ ସବୁ ପକେଇଛ, ପୁଣି ମୋତେ କାହିଁ ହିଂସା କରୁଛ? ମୋତେ କାହିଁ ହିଂସା କରୁଛ କହୁନ? ମୁଁ କହିଲି ମାନେ ମୋତେ ରାଗ ଲାଗିଲେ ମୁଁ କ'ଣ ନେ କ'ଣ କହି ପକେଇବି। ମୁଁ ଖାଲି ରକ୍ତ ଚାଉଳ ଚୋବଉଛି ଖାଲି। ବାଧ୍ୟ ହେଲି, ମୁଁ କହିଲି ନା ଦେ ଦିପଦ କହିଦେବା, ଲୋକ ଜାଣିଥାନ୍ତୁ।
ଏ ଯୋଉ ଯାତ୍ରା ଜଗତରେ ଆସିବା ପାଇଁ କଣ ସୁନ୍ଦର ହବା ନିହାତି ଦରକାର? କଳା ମାନେ ଅଭିନୟ ଜଣାଥାଉ ନଥାଉ?
କହିଦଉଛି, ପ୍ରଥମ ପ୍ରଥମେ କ'ଣ କହିପାରିବିନି। ପ୍ରଥମେ ପ୍ରଥମେ ମାଲିକଙ୍କ ପାଖରେ ରହୁଥିଲେ 8 ବର୍ଷ, 10 ବର୍ଷ, 20 ବର୍ଷ, 19 ବର୍ଷ ରହୁଥିଲେ, ହେଲା। ସ୍ୱାମୀ ଥାଇକି ବି ସ୍ୱାମୀ କରୁଥିଲେ, ହେଲା। କହିଦଉଛି, ସେଇ ଯୋଉ ଆର୍ଟିଷ୍ଟ କଥା ମୁଁ କହୁଛି, ସେଇ ଆର୍ଟିଷ୍ଟ ମୋ ପଛରେ ଲାଗିକି ମୋ ଚାକିରି ବି ଖାଇଛି। ସେମାନେ ଆସିକି ବୁଢ଼ୀ ହେଲେଣି, ମୋ ଚାକିରି ବି ସିଏ ଖାଇଛନ୍ତି, ହେଲା। ମୁଁ ତାଙ୍କୁ ଶୋଧିଛି। ଆରେ ତମେ ବୁଢ଼ୀ ହେଲଣି, ତମେ ଗୋଟେ ଏଷ୍ଟାବ୍ଲିଶ ହେଇଗଲଣି, ଷ୍ଟେବୁଲ ହେଇଗଲଣି, ମୋ ପଛରେ କାହିଁକି ଲାଗିଛ? ହେଲା। ମୁଁ ତାଙ୍କୁ ଥୁମା ବି ମାରିଛି, ମାଡ଼ି ବସିଛନ୍ତି। ମୁଁ ମାଲିକକୁ କହିଛି, ଆଜ୍ଞା ଆପଣ କ୍ୟାମେରା ଦେଖନ୍ତୁ, ସେ କୋଉ କୋଉ ଟାଇପ୍ର ବ୍ୟବହାର କରୁଛନ୍ତି। ହିରୋମାନଙ୍କ ଗୋଡ଼ ତଳେ ବସିକି 6 ମାସ କାଳ ମୋ ବିରୁଦ୍ଧରେ ବି ଗପିଛନ୍ତି, ମୋ ଚାକିରି ଖାଇଛନ୍ତି। ତାଙ୍କର ଦୟା ମାୟା ନାହିଁ ଯେ ନାଇଁ, ବିନିର ଗୋଟେ ଛୁଆଟେ ଅଛି, ବିନି କାମ କରୁଛି, କାହିଁକି ଆମେ ବିନି ପଛରେ ଲାଗିବୁ? ଆରେ ତମର ଯଦି ଘଇତା ଅଛି, ଆଚ୍ଛା ମୋର ଘଇତା ନେଇ, ମୋ ଘଇତା ସହିତ ମୋର ଡିଭୋର୍ସ ଚାଲିଛି। ମୁଁ ଯଦି ଗୋଟେ ଘଇତା କରିଲି, ତମରି ଭାଷାରେ ମୁଁ ଯଦି ଘଇତା କଲି, ସେ ଘଇତା ସହିତ ଯଦି ମୁଁ ଗାଡ଼ିରେ ବସିଲି, ତମର କାହିଁ ଫାଟିଲା ମୋତେ ଟିକେ କହିବ କି? ଠିକ୍ ନା ଭୁଲ କୁହ? ପ୍ରତ୍ୟେକ ଲୋକଙ୍କର ଗୋଟେ ସାହା ଭରସା ଦରକାର। ତମେ ମାନେ କ'ଣ ମାଡ଼ି ବସିବ କରିଦବ? ମୁଁ ତ ମାଡ଼ି ବସିବା ଲୋକ ନୁହଁ। ଭଲ ପାଇବାଟା ମାନେ କେତେବେଳେ କୋଉଠି ହେଇଯାଏ ଜାଣି ହୁଏନି।
ଆହିସ୍ତା ଆହିସ୍ତା ହୁଏ। ଖାଲି ଆସ, ଖାଲି କର ନା, ଆଉ ସେଇଟା ସେଇ ଟାଇପ୍ର ମୁଁ ଭଲ ପାଇପାରିବିନି, ବୁଝିପାରିଲେ ନା? ଏଇ ହେଲା କଥା। ମୋତେ ବହୁତ ହିଂସା କରନ୍ତି, ମୋ ଚାକିରି ଖାଇଛନ୍ତି ଆର୍ଟିଷ୍ଟ ମାନେ। ସବୁ ଆର୍ଟିଷ୍ଟ କଥା କହିପାରିବିନି। ଆଉ ବାକି ରହିଲା ସୁନ୍ଦରୀ, ଆଜିକା ଡେଟ୍ରେ ସବୁ ସୁନ୍ଦରୀ ଦେଖିକି ନେଉଛନ୍ତି। ହଁ, କିଛି ଅଭିନୟ ଫଭିନୟ କିଛି ନାହିଁ, ରାତାରାତି ଭାଇରାଲ ସେମାନେ, ରାତାରାତି ଭାଇରାଲ।
ମାନେ ସୁନ୍ଦର ଦେଖି ନେବେ, ଅଭିନୟ ଜଣା ଥାଉ କି ନଥାଉ?
ଥାଉ କି ନଥାଉ, କିନ୍ତୁ ରାତାରାତି ସେମାନେ ଭାଇରାଲ। କିଏ ଜାଣି ସିଏ ତାଙ୍କର ସବୁ ଭିତିରି କ'ଣ ସବୁ ଥିବ ବୋଧେ, ସବୁ ଭିତିରି ଥିବ। ମାଲିକ ପାଖରେ ସବୁ ଯେଉଁ ତେଲ ମାରୁଥିବେ ସବୁ। ମୁଁ ତେଲ ମାରିପାରିବିନି ବାପା ମା, ସାର୍ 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 ସାର୍, ମୁଁ କହିପାରିବିନି। ହେଲେ ହେଲା, ନହେଲେ ଡୋ।
ଆଉ ଯୋଉ କଥାଟା ଆପଣ କହିଲେ କି ପ୍ରଥମେ କି ତାରିଣୀ ଗଣନାଟ୍ୟ ଦଳ ଆସିଲେ, ଯେମିତି କହିଲେ କି ଆପଣଙ୍କ ପଛରେ ବହୁତ ଜଣ ପଡ଼ିଛନ୍ତି, ବିଭିନ୍ନ ପ୍ରକାର ବ୍ୟାଡ୍ କମେଣ୍ଟ ସବୁ ଦଉଛନ୍ତି। ଯେତେବେଳେ ନିଶା ଆପାଙ୍କ ସହିତ ଆପଣଙ୍କ ଯୋଡ଼ି ଦେଖିଲେ ସମସ୍ତେ, ସେତେବେଳେ ତ ବହୁତ କିଛି ଶୁଣିବାକୁ ମିଳୁଛି।
ଈର୍ଷାରେ ଜଳୁଛନ୍ତି ସମସ୍ତେ ମତେ ପା। ମାନେ ମୁଁ କହିବିନି, ସେ କଥାଟା କହିଦେଲେ କାଳେ ଖରାପ ହେଇଯିବ, କାଳେ ମ୍ୟାଡ଼ାମ୍ ଖରାପ ଭାବିବେ। ମୋ ଫେସବୁକ୍ ଯାଇକି ଦେଖିଦେବେ, ଜୟଶ୍ରୀ ମହାନ୍ତି ଫେସବୁକ୍ ଯାଇକି ଦେଖିଦେବେ କେତେ ବ୍ୟାଡ୍ କମେଣ୍ଟ ସବୁ ଦେଇଛନ୍ତି। କିନ୍ତୁ ଯେଉଁମାନେ ମଣିଷ, ନିଶା ମ୍ୟାଡ଼ାମଙ୍କ ପାଖରେ ବର୍ତ୍ତମାନ ମୁଁ ସେଫ୍ଟି ଫିଲ୍ କରୁଛି। ସିରିୟସଲି, ସେ ଗୋଟେ ଲେଡ଼ିଜ୍। ଯଦି ମୋତେ ଗୋଟେ ପୁରୁଷ ପ୍ରଯୋଜକ ଯଦି ମୋତେ ଖରାପ ମିସବିହେଭ୍ କରିପାରୁଛି, ମୁଁ ସେଠି ବଞ୍ଚିକି ଆସିବା ପାଇଁ ମୋତେ ଟିକେ କଷ୍ଟ ଲାଗୁଛି। ନାଇଁ ସାର୍, ମୁଁ କରିପାରିବିନି, ନାଇଁ ସାର୍, ଏମିତି ନାହିଁ, ନାଇଁ ସାର୍, ସେମିତି ନାହିଁ, ମୁଁ ତ କହିବାକୁ ପଡ଼ୁଛି। କିନ୍ତୁ ନିଶା ମ୍ୟାଡ଼ାମ୍ ମୋତେ ମାଡ଼ି ବସିବେ କି? ସିଏ ତ ମୋତେ ମାଡ଼ି ବସିବେନି। ମୁଁ ତାଙ୍କ ପାଖରେ ସେଫ୍ଟି ଅଛି, ଯେହେତୁ ସେ ଜଣେ ନାରୀ, ତାଙ୍କ ପର୍ସନାଲ ଲାଇଫରେ ସେ ବହୁତ ଭଦ୍ର। ଯଦି ମିଶିବେ, ଆସିବେ, ଦେଖିବେ, ତାହେଲେ ଭଲ ଲାଗିବ। ମୁଁ କେବେ ତାଙ୍କୁ ତ ଖରାପ କହିନି, କିନ୍ତୁ ଏବେ ମୁଁ ତାଙ୍କୁ ଭଲ କହୁଛି। କାହିଁକି ଭଲ କହୁଛି? ତାଙ୍କ ପାଟିରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଲଭ୍ ଶୁଣିନାହିଁ, ଇଏ ତ ଦୂରର କଥା। ବହୁତ ଭଲ ସିଏ। ତାହେଲେ ମୁଁ କାହିଁକି ଏଠି ଆସିଲି? ମୋତେ ବିନା ଏଗ୍ରିମେଣ୍ଟରେ ମ୍ୟାଡ଼ାମ୍ ମୋତେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେଲେ। ମୁଁ ଯାଇକି ମୋ ଝିଅର ଆଡ଼ମିସନ୍ କଲି।
ତେବେ ଅପା, ଜଣେ ମାଲିକ ଆଉ ଜଣେ କଳାକାର ଭିତରେ ସମ୍ପର୍କଟା କେମିତି ରହିବା ଦରକାର?
ଭଲ ରହିବା ଦରକାର। ମୁଁ ଖୋଲା କଥା କହିଦେଉଛି। ସପୋଜ ମୋତେ ଜଣେ ମାଲିକ ଭଲ ଲାଗିଲା, ଯଦି ମାଲିକ ମୋତେ ପ୍ରେମ କଲେ, ହେଲା, ଠିକ୍ ଅଛି, ମୁଁ ପ୍ରେମ କରିବି। ମୁଁ ଏକ୍ଜାମ୍ପଲ୍ ଦେଉଛି, ପ୍ରେମ କରିବି, ତା ମାନେ ନୁହେଁ ଯେ ଇଏ ମୋତେ କହିବ ପ୍ରେମ କରୁଛି, ସିଏ ମୋତେ। ଯାତ୍ରା ପାର୍ଟିରେ ପ୍ରେମ ମାନେ ଆସ ଶୋଇବା, ଆଉ କ'ଣ? କଥାଟା ହେଲା ସେଇଆ, ଖୋଲା କଥା। କିନ୍ତୁ ମାଲିକଙ୍କୁ ମୁଁ ଖରାପ କହିବିନି। ମୁଁ ଜାଣିଛି ପରା, ଯେଉଁ ଆମର ସୂର୍ଯ୍ୟ ମନ୍ଦିର ମାଲିକ ବହୁତ ଭଲ, ମୁଁ ତାଙ୍କ ସହିତ ଗୋଟେ ବର୍ଷ ମିଶିଛି। ନାଣ୍ଡୁ ସାର୍ ବହୁତ ଭଲ, ବହୁତ ଭଦ୍ର ସିଏ। ଆଉ ତମେ ଯଦି ସେ ତାଙ୍କ ପାଖରେ ଯଦି ଉପରେ ପଡ଼ିବ, ସିଏ ତ କରିବେ, ଯେଉଁ ମାଲିକ ହୁଅନ୍ତୁ ନା କାହିଁକି। କିଏ କ'ଣ ଖୋଲା ମଞ୍ଚରେ କରେ କି? ଯାହା କରିବେ ଭିତିରିଆ କରିବେ ନା, ଯିଏ କରୁ। ଆଉ ଲୋକ ଆମେ ଖାଲି ଶୁଣିବା, ହେଇଲୋ ସିଏ ସେଠି ଇଏ କଲା, ସିଏ ସେଠି ସିଏ କଲା, ସିଏ ସେଠି ସିଏ କଲା। ତମେ ଦେଖିଛ? ମୁଁ ବର୍ତ୍ତମାନ 10 ଜଣଙ୍କ ପାଖରେ ଶୋଇଥିବି କି ତମେ ବର୍ତ୍ତମାନ 10 ଜଣଙ୍କ ପାଖରେ ଶୋଇଥିବ, ମୁଁ ଦେଖିଛି ନା ତମେ ଦେଖିଛ? କଥାଟା ହେଲେ ଏଇଆ, ଆଉ କେହି ଦେଖିନଥାନ୍ତି କାହାକୁ, ଖାଲି ଗୋଟେ ମାନେ ଭାଇରାଲ ହେବା ପାଇଁ ଗୋଟେ କରନ୍ତି ଆଉ।
ତେବେ ବିନି ଅପା, ବିବାଦକୁ କେମିତି ଦେଖନ୍ତି?
ବିବାଦ, ମୋତେ ବିବାଦ ଭଲ ଲାଗେନି। ବିବାଦଟାକୁ ଏଇଥିପାଇଁ କରନ୍ତି, କଣ୍ଟ୍ରୋଭର୍ସିଟାକୁ ଏଇଥିପାଇଁ ସମସ୍ତେ ଆଦରି ନେଇଛନ୍ତି, ଭାଇରାଲ ହେବା ପାଇଁ, ଟିକେ I catching ହେବା ପାଇଁ। କଥାଟା ହେଲା ସେଇଆ। ମୁଁ କହିଲି ପରା, 3 ବର୍ଷ କାଳ ମୋ ଗାଣ୍ଡିଏ ଗାଣ୍ଡିଏ ଥିଲେ କିଏ ଆମର ସୋସିଆଲ ମିଡ଼ିଆ। ତାପରେ କହିଲେ ବିନିଠୁ ବାଇଟ୍ ନେବନି, ବିନିର ଫଟୋ ଲାଗିବନି। ମୁଁ ବା କହୁଛି, ମୁଁ ମେନ୍ ହିରୋଇନ୍ ଥିଲି ପରା ଗତ ବର୍ଷ ନାଟ୍ୟ ମଣ୍ଡପରେ, ମୋ ଫଟୋ ନଥିଲା। ମାନେ ଯୋଉଠି ଯୋଉଠି ନାଟକ ପଡ଼େ, ବାରଗାଲଟା ଭଲ ନାଟକଟା, ଦିଦି ନିଜେ କନସେପ୍ଟ ଲେଖିଛନ୍ତି, କେଉଁ ନାଟକର ମାନେ କପି ନୁହଁ, ଏକ ନମ୍ବର ନାଟକ। ମୁଁ ଯଦି କହିବି 2025-26ରେ ଯଦି ଗୋଟେ ବେଷ୍ଟ ନାଟକ ଥାଏ, ସେଟା ହେଉଛି ବାରଗାଲ। ହେଲା, ମୁଁ ଯିବି, ଯାଇକି ପହଞ୍ଚିଲା ବେଳକୁ ଯାତ୍ରା ଜଗତର ଚର୍ଚ୍ଚିତ ଚୁଲବୁଲି ନାୟିକା ବାରଗାଲ ଭୂମିକାରେ ଅଭିନୟ କରୁଛନ୍ତି ସମକେଇ। ଇରେ, ମୁଁ ତାପରେ ଗୋଟେ ଦିନ ଠିଆ କରିଦେବି। ମୁଁ କହିଲି, କିଏ କହିଲା ତମକୁ ମୋ ନାଁ ତ ଡାକୁନ ଡାକୁନ, କିଏ କହିଲା? ମାନେ ଆର୍ଟିଷ୍ଟ ମାନେ ମନା କରିଦେଲେ ଯେ ବିନି ନାଁ ଡାକିବ ନାହିଁ। ଦେଖ, ଯଦି ମାଲିକ ଚାହିଁଥାନ୍ତେ ମୋ ନାଁ ଡକା ହେଇନଥାନ୍ତା? ହଁ, ପୁଣି ଫଟୋ ବି ମଝିରେ ମୋର ନାହିଁ, ମାନେ ଗାଁ ମୋର, ନାଁ ଆଉ କାହାର। ମୋତେ କଷ୍ଟଟା ହେଉଛି ବୋଲି ମୁଁ ଆଜି ଆଜ୍ଞା ଆପଣଙ୍କ ସାମ୍ନାରେ କହୁଛି। ତାପରେ ଯେଉଁ ଦର୍ଶକ ଆସିକି କହିବେ, କମେଣ୍ଟ ଦେବେ ନା ତୁ ଗୋଟେ ଆର୍ଟିଷ୍ଟ। ଇରେ, ସେଇ ତମେ ଆସିକି ଦେଖୁନ ଥରେ। ହଁ, ତମେ ସବୁ ଜାଣିଛ ବିନି କ'ଣ? ମୁଁ ରାତାରାତି ଷ୍ଟାର ପରା। ମୋ ମନର କୋହଟା ମୁଁ ଏପର୍ଯ୍ୟନ୍ତ ବାହାର କରିନି ଆଜ୍ଞା। ମୁଁ ଯଦି ବାହାର କରିବି, ତମର ସବୁ ମଉଳି ଯିବ। ହେଲା, ଖାଲି ଗୋଟିଏ କ୍ୱେଶ୍ଚନ ପୁଣି ପଚାରୁଛି, ନିଜ ମା ଭଉଣୀର ଚଡ଼ି ବ୍ରା ଖୋଲିକି ରାସ୍ତା ଉପରେ ଛିଡ଼ା କର। ମୋ ବ୍ଲାଉଜ ଚିରି ଦିଆହେଇଛି, କହିଲି ପରା। ମୁଁ ବୋଲି ସହିଛି ଏପର୍ଯ୍ୟନ୍ତ, ଆଉ କିଏ ହେଇଥିଲେ ନିଆଁ ଲଗେଇ ସାରନ୍ତାଣି। ହେଲା, ସୁନୁ ପାପୁଡ଼ି ଖାଇବାକୁ ବାଳ ନଥାନ୍ତା। କଥାବାର୍ତ୍ତା କ'ଣ କରୁଛ?
ଗୁଡ଼ାକ। ତମେ ମୋ କମେଣ୍ଟ ଦେଲେ ମୋର ଢୋ ହେଇଯିବ। ମୁଁ ଆସିବାକୁ ଚାହୁଁନଥିଲି ସୋସିଆଲ ମିଡ଼ିଆକୁ, ମୋର ଖାଲି ରକ୍ତ ଚାଉଳ ମୁଁ ଚୋବଉଛି, ମୁଁ ସେଥିପାଇଁ କହିଲି ହେଲା।
କଥାଟି ଆପଣ କହିଲେ କି ଏମିତି ମାନେ ଘଟଣା ଘଟିଛି, ଆପଣଙ୍କ ମାନେ ବ୍ଲାଉଜ ଚିରିବା ପର୍ଯ୍ୟନ୍ତ ମଧ୍ୟ କଥା ହେଇଛି।
ହଁ।
କେବେ ହେଇଛି କୋଉଠି?
ଏଟା ହଉଛି ଡିସେମ୍ବର ମାସ 24 ତାରିଖ, କୁଆଖିଆ କ୍ୟାମ୍ପରେ ହେଲା। ମୁଁ ସହି ସହି ମୋତେ 4 ଘଣ୍ଟା କାଳ ଟର୍ଚର କରିଛନ୍ତି। ମୁଁ ପୁରା ପତଳା ହେଇକି ପୁରା ମୁଁ କଣ୍ଟା ହେଇଗଲି। ମୁଁ ତ କାହିଁ ସୋସିଆଲ ମିଡ଼ିଆକୁ ଆସିନି, ମୁଁ ତ କାହିଁ କାହାକୁ କହିନି କିଛି ନାହିଁ। ସେମାନେ ସବୁବେଳେ ମୋତେ ମିସବିହେଭ୍ କରନ୍ତି, ମାନେ ଦେଖାନ୍ତି ଆକ୍ସନ୍ ଫାକ୍ସନ୍ ଭଲ ମନ୍ଦ, କାକୁଡ଼ି ଆଉ ମୂଳା ଗାଜର ସବୁଥିରେ ପେନିସ୍ କରିକି ଓଳାନ୍ତି। ହଁ, ତାପରେ କହିବେ ଏଟା ପଶିଲେ ଭଲ ଲାଗୁଛି, ଏମିତି ସବୁ କହିଲେ ହେଲା। ତାପରେ ମୁଁ ଯେତେବେଳେ ଷ୍ଟେଜକୁ ଯାଉଛି, ମୁଁ କହିଲି ଆସ୍ତେ ଭଏସରେ ପଛଆଡ଼ୁ ଧରିକି ପକେଇଦେଲେ। ମୁଁ ଏବେ ବି କହୁଛି, ସ୍ନେହା ମୋତେ ବଞ୍ଚେଇ ଦେଲା, ମୋ ମୁହଁ ଫାଟି ଯାଇଥାନ୍ତା ହେଲା। ମୁଁ ସେଥିପାଇଁ ସ୍ନେହାକୁ ବହୁତ ଭଲ ପାଏ।
ସବୁ ଘଟଣା ଘଟିଗଲା, ତାପରେ ମଧ୍ୟ ଆପଣ ନାଟ ମଣ୍ଡପରେ ଥିଲେ?
ହଁ, ସିଏ ବୃନ୍ଦାବନରେ ଥିଲେ। ମୋତେ ବା ଗୋଟେ ଦିନ ଲଗେଇଦେଲେ, ଗୋଟେ ରାତି ଲଗେଇଦେଲେ, କନଭିନ୍ସ କଲେ, କେସ୍ ଉଠାଅ, କେସ୍ ଉଠାଅ, କେସ୍ ଉଠାଅ। କେବଳ ଯାତ୍ରା ପାର୍ଟିର ନାଁ। ମୁଁ ଦିଦିଙ୍କୁ ବହୁତ ଭଲ ପାଏ, ମୋତେ କିନ୍ତୁ ସେଠି ନ୍ୟାୟ ମିଳିନି। କିନ୍ତୁ ମୁଁ ଏତେ ବି ଅଭଦ୍ର ନୁହେଁ ଯେ ଗୋଟେ ଯାତ୍ରା ପାର୍ଟି ନାଁରେ ବଦନାମ କରିଦେବି କି ଯାତ୍ରା ପାର୍ଟି ବୁଡ଼େଇ ଦେବି କି ଯାତ୍ରା ପାର୍ଟି ଅଧାରୁ ବନ୍ଦ କରିଦେବି। ବା କହିଲି, ମୋ ଋଣ କେହି ଶୁଝି ପାରିବେନି। ମୁଁ କାନ୍ଦିଛି, ନ ଖାଇ ନ ପିଇକି ମୁଁ କାନ୍ଦିଛି, କିନ୍ତୁ ମୋ ଡାକ କେହି ଶୁଣୁନାହାନ୍ତି। ତଥାପି ପର ବୁଦ୍ଧିରେ ମାନେ ମୋତେ ବହୁତ ଟର୍ଚର କରାଯାଇଛି ଯୋଉ
ଟର୍ଚର ସହିକି ଏତେ କରା ପରେ ବି ଆପଣ ଯାତ୍ରା ଜଗତରେ ଅଛନ୍ତି?
ହଁ, ମୁଁ ଅଛି, ଯାତ୍ରା ଜଗତରେ ଅଛି, ହଁ।
ବିଷୟରେ ଅଧିକ ବି ଆଲୋଚନା କରିବାକୁ ମୁଁ ଚାହୁଁନି। ତେବେ ବର୍ତ୍ତମାନ ଯୋଉ ଚାଲିଛି ଫେସବୁକର ନାୟିକା, ତାର ଫାଇନାଲ ବିଜିଏମ୍ ସରିଯାଇଛି, ସେ ସଂଳାପ କିଛି ଯଦି କହିବେ ଦର୍ଶକ?
ହଁ, ବହୁତ ସୁନ୍ଦର ସୁନ୍ଦର ସଂଳାପ ଅଛି, ତଥାପି ଗୋଟିଏ ସଂଳାପ କହିଦେଉଛି। ତୁ କହିଲୁ ମା, ଏଇ ଦୁନିଆରେ ବଡ଼ କିଏ, କଣ୍ଢେଇ ନା କଣ୍ଢେଇକୁ ତିଆରି କରୁଥିବା କାରିଗର? ଦୁନିଆରେ ସବୁ କଣ୍ଢେଇମାନେ ଚାହାନ୍ତି ସେମାନଙ୍କ କାରିଗର ବଞ୍ଚି ରହୁ, ସେମାନଙ୍କ କାରିଗର ମୁହଁରେ ସବୁବେଳେ ହସ ଫୁଟୁଥାଉ। ମୋତେ ନାଇ ନାଡ଼ ଦେଇ ତିଆରି କରିଥିବା ମୋ କାରିଗର ପାଇଁ ଏଇ ପୂଜ ରକ୍ତ ଦେହଟାକୁ ଯଦି ମୁଁ ନିଲାମ କରିଦେଇଛି, ତାହେଲେ ମୁଁ କ'ଣ ଭୁଲ କରିଦେଇଛି? ତୁ କହ ବୋଉ, ମୁଁ ଭୁଲ କରିଛି ନା ଠିକ୍ କରିଛି? ପାପ କରିଛି ନା ପୁଣ୍ୟ କରିଛି? କହ ବୋଉ, କହ। ସୁନ୍ଦର ଡାଇଲଗ ଅଛି, ଲୋକ ନିହାତି ଆପ୍ରିସିଏଟ୍ ହେବେ।
ଚାଲିଛି ନିଶା ନିଶା ରାତି। ଆଉ ଯଦି କହିବେ କି ସେଟା ନିଶା ଆପାଙ୍କ କହିବା ଅନୁସାରେ ତାଙ୍କର ନିଜର ଗୋଟେ କାହାଣୀ ଉପରେ ଆଧାରିତ, କେମିତି କ'ଣ ରହିଛି?
ନା, ଆକ୍ଚୁଆଲି ନାଟକ ଆମର ଗଲାଣି, 10ଟା ସିନ୍ ଗଲାଣି। ଆମର ଏବେ ମ୍ୟୁଜିକ୍ ବି ଚାଲିଛି। କାଲି ଆମର 3ଟା ସିନ୍ ସରିଛି। ଆଉ ମାନେ ମୁଁ ଯେ ତାଙ୍କ ପାଖରେ କାମ କରୁଛି ମୁଁ କହିବି ନାହିଁ, ମୁଁ କେବେ ତାଙ୍କ ପାଟିରୁ ଲଭ୍ ଶୁଣି ନଥିଲି। କାଲି ଯେତିକି ଯେଉଁ 3ଟା ସିନ୍ କଲେ, ଓହ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଅଭିନୟ ବି କରୁଛନ୍ତି ମ୍ୟାଡ଼ାମ୍। ହେଲା, ମୁଁ ଟେକୁନେଇ, ଲୋକ ଆସିଲେ, ଦର୍ଶକ ଆସିଲେ କହିବେ। ତାଙ୍କ ଭଏସ୍ଟା ବି ବହୁତ ସୁଇଟ୍ ଲାଗୁଛି, ଦୁଃଖ ଲାଗୁଛି। ଆଉ ଆମର ନାଟକଟା ବହୁତ ବଢ଼ିଆ ଲେଖିଛନ୍ତି ହର ସାର୍, ମାଇଣ୍ଡ ବ୍ଲୋଇଂ। ନାଟକଟା ବହୁତ ଭଲ ହେଇଛି। ଆଉ ଯେମିତି ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟରରେ ସେକେଣ୍ଡ ଲିଡ୍ କରୁଥିଲି, ଏଠି ବି ସେମିତି ମୁଁ ସେକେଣ୍ଡ ଲିଡ୍ କରୁଛି। ମୋତେ ମ୍ୟାଡ଼ାମ୍ ବି ଆଣିଛନ୍ତି। ମୁଁ 3ଟାରେ ମେଜର କରିବି, ଗୋଟେରେ ସେକେଣ୍ଡ ଲିଡ୍ କରିବି। ଆଉ କିନ୍ତୁ ନାଟକଟା ବଢ଼ିଆ ହେଇଛି, ନିଶା ନିଶା ରାତି, ତାଙ୍କ ଜୀବନ କାହାଣୀ ଉପରେ ଦୁଃଖ, ତାଙ୍କ ଦୁଃଖ। ସେ ତ ପୁରା କାନ୍ଦି ପକାଉଛନ୍ତି, ଆମେ ବି କାନ୍ଦି ପକାଉଛୁ। ବଢ଼ିଆ ହେଇଛି ନାଟକଟା, କପି ରାଇଟ୍ ନା, ତାଙ୍କ ନିଜ ଲାଇଫ୍ ଷ୍ଟୋରି।
ତେବେ ଅଲରେଡ଼ି ଅନେକ ଯାତ୍ରା ପାର୍ଟି ବା କ୍ୟାମ୍ପ ତାଙ୍କର ପଡ଼ି ସାରିଲାଣି ଅଲରେଡ଼ି, ତାଙ୍କ ଯାତ୍ରା ବି ଯାହା ଆପଣ ଗ୍ଲିମ୍ସ ସବୁ ଦେଖୁଥିବେ ସୋସିଆଲ ମିଡ଼ିଆରେ। ତେବେ କେତେ ଟକ୍କର ଦବ ତାରିଣୀ ଗଣନାଟ୍ୟ?
ହଁ, 100 100ରେ, 100 100ରେ। କାରଣ ପ୍ରତ୍ୟେକ ଯାତ୍ରା ପାର୍ଟିରେ ଯେ ଭଲ ନାଟକ କରୁଛନ୍ତି ସେମିତି କହିହେବନି। କିଏ ଲାଇଟ୍ ଫାଇଟ୍ ଅଗଡ଼ ବଗଡ଼ କରିକି ଗୋଟେ ସାଜସଜା କରିଦେଉଛି। ମାନେ ଦେଖ, କାହାର କୋଟିଏ ଟଙ୍କା ଅଛି ତ କାହାର 5 କୋଟି ଅଛି, କରିଦେଉଛି। ସେଇଟା ମ୍ୟାଟର କରେନି। ନାଟକଟାକୁ ଫୋକସ୍ କରନ୍ତୁ, ନାଟକ ଫୋକସ୍ କରନ୍ତୁ, ଜାଣିବ ନାଟକ କେଉଁ ଟାଇପ୍ର ହେଇଛି, ବୁଝିଲେ ନା? ଗତ ବର୍ଷ ଯେମିତି ବାରଗାଲ ନାଟକଟା କହିଲି ପୁରା 2025-26ର ବେଷ୍ଟ ନାଟକ ହେଉଛି ବାରଗାଲ। ସେ ନାଟକଟା ହାଇଲାଇଟ୍ ହେଲା କି? ଆଚ୍ଛା, ପ୍ରତ୍ୟେକ ଯାତ୍ରା ପାର୍ଟିରେ କ୍ଲିପ୍ ସବୁ ସୁଟିଂ କରିକିରି ପୋଷ୍ଟ କରାହେଉଛି। ମୋର ଆଜି ପର୍ଯ୍ୟନ୍ତ ଗୋଟେ ପୋଷ୍ଟ ଦେଖିଛ? ସବୁ ପରେ ବି ଯାତ୍ରା ଦେଖିବେ 500, 1000, 1500, 2000, 5000 ଲୋକ ଦେଖିବେ, କିନ୍ତୁ ପ୍ରଚାର ପ୍ରସାରଟା କେତେ ଦେଖିବେ? 2 ଲକ୍ଷ, 5 ଲକ୍ଷ, ଲକ୍ଷେ 50,000 ଲୋକ ଦେଖିବେ। ପ୍ରଚାର ପ୍ରସାରଟା ଆଜିକା ଡେଟ୍ରେ ନିହାତି ଭାବରେ ଦରକାର, ବାସ୍।
ତେବେ ଦର୍ଶକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଜାଣିଥିବେ ମୋତେ, ମୁଁ ବାଘାଯତୀନ ଲୋକନାଟ୍ୟରେ ଥିଲି, ମାନିବାପାଙ୍କ ସବଷ୍ଟିଚ୍ୟୁଟ୍ରେ ମୁଁ ଆସିଥିଲି, କରେଣ୍ଟ ସକରେ ଯେଉଁ ମରିଯାଇଥିଲେ। ମୋ ନାଟକ ଆପଣ ସମସ୍ତେ ଦେଖିଥିବେ। ଆଉ ଏବେ କହିବି, ଆପଣମାନେ ମୋତେ, ଆପଣମାନଙ୍କ ସାମ୍ନାକୁ ମୋତେ ବୋଧେ ହୁଏ ଅଣା ହେଉନି କି ଲୁଚେଇ ଦିଆଯାଉଛି କି କ'ଣ କରୁଛି। ମୁଁ ଏତିକି ରିକ୍ୱେଷ୍ଟ କରିବି, ମୁଁ ପଛେ ସୋସିଆଲ ମିଡ଼ିଆରେ ନ ଆସେ, କିନ୍ତୁ ଆପଣମାନେ ସମସ୍ତେ ମୋ ଫେସବୁକ୍ରେ ଅଛନ୍ତି, ସମସ୍ତଙ୍କୁ କହିବି ଆପଣମାନେ ମୋ ନାଟକ ଦେଖିବାକୁ ଆସନ୍ତୁ, ଆମ ତାରିଣୀ ଗଣନାଟ୍ୟକୁ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ନାଟକ ଆଉ ଦେଖିଲା ଭଳିଆ ନାଟକ, କିଛି ମାନେ ଖରାପ ନାହିଁ, ଯେଉଁଟାକି ଫ୍ୟାମିଲି ବସିକି ଦେଖିଲା ଭଳିଆ ନାଟକ। ସମସ୍ତେ ଆସନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ତାରିଣୀ ଗଣନାଟ୍ୟକୁ। ବିଶେଷ କରି ନିଶା ମ୍ୟାଡ଼ାମ୍ କେତେ ଷ୍ଟ୍ରଗଲ୍ କରିକି ଯାତ୍ରାପାଟି କରିଛନ୍ତି, ଜଣେ ଲେଡ଼ିଜ୍। ଆଉ ଗୋଟେ କଥା ମୁଁ କହିବି ଲାଷ୍ଟରେ, ଯେଉଁମାନେ ସବୁ ମ୍ୟାଡ଼ାମକୁ ଖରାପ କମେଣ୍ଟ ଦେଉଛନ୍ତି, 150 ପରିବାର ମ୍ୟାଡ଼ାମ ବର୍ତ୍ତମାନ ଚଳାଉଛନ୍ତି। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେଇ ନିଶା ମ୍ୟାଡ଼ାମଙ୍କ ଟଙ୍କାରେ ତାଙ୍କ ପରିବାରରେ, ତାଙ୍କ ହାଣ୍ଡିରେ, ତାଙ୍କ ଚୁଲିରେ ଚାଉଳ ପଡ଼ୁନଥିବ, କ'ଣ କିଛି ଗ୍ୟାରେଣ୍ଟି ମୋତେ ଦେଇପାରିବେ? ଠିକ୍ ନା ଭୁଲ? ନିହାତି ଭାବରେ ପଡ଼ୁଥିବ। ଆରେ ଭାଇ, ଯେଉଁ ଗନ୍ଦା ଗନ୍ଦା କମେଣ୍ଟ ଦେଉଛ ଫେକ୍ ଆଇଡି କରିକି, କେତେବେଳେ ନିଜ ମା ଭଉଣୀକୁ ସେଭଳିଆ ଦୃଷ୍ଟିରେ ଦେଖ, ଜାଣିପାରିବ। କାହାକୁ ଯଦି ଭଲ ଯଦି କହିବନି, ଖରାପ ବି କୁହନି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି। ଜଣଙ୍କ ସହିତ ମିଶିବ, ତା ଅନ୍ତର୍ନିହିତ ଦୁଃଖ ସୁଖ ଜାଣିବ, ତାପରେ ଯାଇକି କାହାକୁ ଜଜମେଣ୍ଟ କରିବ। ଯେଉଁମାନେ ମୂର୍ଖ, ଯେଉଁମାନେ ଇଲିଟରେଟ୍, ସେମାନେ ଏଇ ଟାଇପ୍ର ହିଁ ଖରାପ ଆଉ କୁତ୍ସିତ ବ୍ୟବହାର କରନ୍ତି, କମେଣ୍ଟ ଦିଅନ୍ତି। ହେଲା, ତାଙ୍କର ଅକାତ ନଥାଏ ଖରାପ ଲୋକଙ୍କ ସହିତ ଟକ୍କର ଦେବା ପାଇଁ। ଭଲ ଲୋକ ହୋଇକି, ଯେହେତୁ ମୁଁ ଭଲ, ସେଥିପାଇଁ ମୋ ଉପରେ ଆଙ୍ଗୁଠି ଟେକୁଛନ୍ତି। Thank you, ନମସ୍କାର।
ଦର୍ଶକ ବନ୍ଧୁ, ବିନି ଅପା ଜୟଶ୍ରୀ ମହାନ୍ତିଙ୍କ ସହିତ ଆମେ କଥା ହେଲେ ଏବଂ ତାଙ୍କ ପାଖରୁ ଗୋଟେ ସୁନ୍ଦର ମେସେଜ ଜାଣିଲେ। ଯାହା ବିଷୟରେ କିଛି ଜାଣିନାହାନ୍ତି, ଭଲ ନ କୁହନ୍ତୁ କିନ୍ତୁ ଖରାପ ମଧ୍ୟ କୁହନ୍ତୁ ନାହିଁ। ତେବେ ଏ ବର୍ଷ 2026-27 ବର୍ଷରେ ତାରିଣୀ ଗଣନାଟ୍ୟରେ ବିନି ଅପାଙ୍କ ଜଲବା ଦେଖିବାକୁ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ନିକଟସ୍ଥ କ୍ୟାମ୍ପ ପଡ଼ିବ, ନିଶ୍ଚିତ ଭାବରେ ଯିବେ, କେବେ ବି ମିସ୍ କରିବେନି। ଏବଂ ଯେଉଁ ଭଲ ପାଇବାଟା ଦେଇ ଆସୁଛନ୍ତି ଏବଂ ଷ୍ଟାର ବନେଇ ସାରିଛନ୍ତି, ସେଇ ଭଲ ପାଇବାଟା ସେମିତି ଦେଉଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋତୁରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।